ବିଧାନସଭାର ଶୀତ ଅଧିବେଶନରେ ଦେଖିବାକୁ ମିଳିଲା ତାଲା ପକାଇବାର ତାତି। କିଛି ଏଭଳି ଏକ ଚିତ୍ର ବିଧାନସଭାର ଅଧିବେଶନରେ ଆଜି ଦେଖିବାକୁ ମିଳିଥିଲା। ବିରୋଧୀ ଦଳ ଏହି ପ୍ରସଙ୍ଗକୁ ଏକ ପ୍ରମୁଖ ମୁଦ୍ଦା କରିଥିଲେ, ଯେଉଁଥିପାଇଁ ଦିନ ତମାମ ଚାଲିପାରିନଥିଲା ବିଧାନସଭା ଅଧିବେଶନ ଏବଂ ମୁଲତବୀ ଘୋଷଣା କରିଦିଆଯାଇଥିଲା। ତେବେ ଏହାର ପ୍ରଚ୍ଛଦ ପଟରେ ଥିଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ଯିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତର ସୁରକ୍ଷା ଦୃଷ୍ଟିକୋଣରୁ କିଛି ଛାତ୍ରୀଙ୍କୁ କଲେଜରେ ତାଲା ପକାଇ ଦିଆଯାଇଥିବାର ଅଭିଯୋଗ ଆସିଥିଲା ଏବଂ ଏହି ଅଭିଯୋଗ ଯେତେବେଳେ ଗଣମାଧ୍ୟମରେ ଭିଜୁଆଲ ଜରିଆରେ ପ୍ରସାରଣ କରାଯାଇଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ବିରୋଧୀ ଦଳ ଏହାକୁ ଏକ ପ୍ରମୁଖ ମୁଦ୍ଦା ହିସାବରେ ଗ୍ରହଣ କରିଥିଲେ ଏବଂ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ। ତେବେ ଆମ ସହିତ ଛାତ୍ରୀ ନେତ୍ରୀମାନେ ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଘଟଣା କ'ଣ ଘଟିଥିଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ, ଯେଉଁଠି ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାକୁ ଯାଇଥିଲେ ଏବଂ ସେଠି ଏଭଳି ଏକ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଥିଲା। ଉଭୟ ପକ୍ଷର ଛାତ୍ରୀମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ଆଲୋଚନା ଆରମ୍ଭ କରିବା ଏବଂ ପ୍ରଶ୍ନ କରିବା ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କ'ଣ ଅସୁରକ୍ଷିତ କି ଏବଂ ମୁଖ୍ୟମନ୍ତ୍ରୀ ନିଜକୁ ସୁରକ୍ଷିତ ମନେ କଲେ ନାହିଁ, ସେଥିପାଇଁ ଛାତ୍ରୀଙ୍କୁ ତାଲା ପକାଇ ରଖିଦିଆଗଲା କି? ଏ ତମାମ ପ୍ରସଙ୍ଗ ଉପରେ ଆମେ ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ଆପଣ ସଭାପତି ଅଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର, ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆପଣ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହିସାବରେ ଆପଣ ଜିତିଥିଲେ, ଏହା ମଧ୍ୟ ଆପଣ ସ୍ୱୀକାର କରିଛନ୍ତି। ସିଧାସଳଖ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ନିଜକୁ ଅସୁରକ୍ଷିତ ମନେ କଲେ କି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସେମିତି କିଛି ଅସୁରକ୍ଷିତ ମନେ କରିନାହାନ୍ତି। ଯେହେତୁ ଏଇଟା ଚିଫ୍ ମିନିଷ୍ଟର ପ୍ରୋଗ୍ରାମ ଥିଲା ଆଉ ଯେହେତୁ ଏଇଟା ଆମର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ପ୍ରଥମ ଫାଉଣ୍ଡେସନ୍ ଡେ, ଏଇଟା ଆମମାନଙ୍କ ଡ୍ୟୁଟି କେମିତି ଆମମାନଙ୍କ ଫଙ୍କସନ୍ ଭଲସେ ହେବ, କେମିତି ଆମେ ଆମ ଗେଷ୍ଟକୁ ଭଲସେ ରଖିବୁ, ସେଇଟା ଆମମାନଙ୍କ ଡ୍ୟୁଟି।
ଅନ୍ୟ ଛାତ୍ରୀମାନଙ୍କର ଡ୍ୟୁଟି ନଥିଲା?
ଦେଖନ୍ତୁ, ଅନ୍ୟ ଛାତ୍ରୀମାନଙ୍କ ଡ୍ୟୁଟି ହେଲେ ସେମାନେ ଜାଣିଥିବେ, କାରଣ ଯେହେତୁ
ଆପଣ ସଭାପତି, ଆପଣ ସବୁ ଷ୍ଟୁଡେଣ୍ଟଙ୍କର ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ଥାଏ।
ଦେଖନ୍ତୁ, ଖାଲି ମୁଁ ଷ୍ଟୁଡେଣ୍ଟ ନୁହେଁ ବୋଲି ଖାଲି ମୋର ରେସ୍ପନ୍ସିବିଲିଟି ନୁହେଁ, ଖାଲି ମୋର କଲେଜ ନୁହେଁ କି ମୋର ୟୁନିଭର୍ସିଟି ନୁହେଁ, ଯେଉଁମାନେ ୟୁନିଭର୍ସିଟି ପଢ଼ୁଛନ୍ତି ଏଇଟା ତାଙ୍କର ହିଁ ୟୁନିଭର୍ସିଟି, ତାଙ୍କର ବି ଡ୍ୟୁଟି, ତାଙ୍କର ବି ଡ୍ୟୁଟି, ସେମାନେ ବି କଲେଜର ଇଜ୍ଜତ ରଖିବେ।
କିଛି ପିଲାଙ୍କୁ ବାଦ ଦିଆଗଲା ଏଥିରୁ।
ଆଉ କେମିତି ଫଙ୍କସନ୍
ଆପଣଙ୍କୁ କ'ଣ ଲାଗୁଥିଲା ଯେ କଲେଜର ଇଜ୍ଜତ ଉପରେ କିଛି ଆଞ୍ଚ ଆସିବାକୁ ଯାଉଛି?
ନିଶ୍ଚିତ ଭାବରେ, ଯେହେତୁ ଆର ବର୍ଷ ଗୋଟେ କିଛି ପିଲାମାନେ ଗାଡ଼ି ପୋଡ଼ି ଦେଇଥିଲେ, କିଛି ଅଘଟଣ କରିଥିଲେ, କ'ଣ ମାନେ ଏମିତି ଅଛି କି ସେମାନେ ଏ ବର୍ଷ କିଛି ନ କରିବେ? ତ ଆମେ ସେଥିପ୍ରତି ଯେହେତୁ ଚିଫ୍ ମିନିଷ୍ଟର
ଆପଣଙ୍କୁ ଲାଗୁଛି ଯେ ତାଲା ପକାଯାଇଥିଲା ଏବଂ ତାଲା ପକାଇବାଟା ଯୁକ୍ତିଯୁକ୍ତ?
ଦେଖନ୍ତୁ, ତାଲା କିଛି ପକାଇ ନଥିଲା। ଯେଉଁ କହୁଛନ୍ତି କିଛି ପିଲାମାନଙ୍କୁ ରଖାଯାଇଥିଲା, ପର୍ଟିକୁଲାରଲି କୌଣସି ପିଲାଙ୍କୁ ରଖାଯାଇନଥିଲା। ସେଇ ଯେଉଁ ଗୋଟେ ଏଣ୍ଟ୍ରାନ୍ସ ରଖାଯାଇଥିଲା ଖାଲି, ସେଇଠି ଆମ ଷ୍ଟୁଡେଣ୍ଟ ୟୁନିୟନ ପିଲା ବି ଥିଲେ, ଏନସିସି ପିଲାମାନେ ବି ଥିଲେ, ଆଉ କଲଚରାଲ ପ୍ରୋଗ୍ରାମରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ସେଇ ପିଲାମାନେ ମଧ୍ୟ ବି ଥିଲେ। ତ ତା ବୋଲି କ'ଣ ସମସ୍ତଙ୍କୁ ତାଲା ପକାଇଥିଲା?
ଆପଣଙ୍କ ହିସାବରେ ତାଲା ପକାଇବା ଜଷ୍ଟିଫାଇଡ କି?
ଦେଖନ୍ତୁ, ଯେହେତୁ କିଛି ଦିନ ପୂର୍ବରୁ ଯୁବ କଂଗ୍ରେସ ସଭାପତି ପ୍ରେସରେ ରିଲିଜ୍ କରିଥିଲେ କି ଆମେ ଅଣ୍ଡାମାଡ଼ ମାରିବୁ କି କଳା ପତାକା ଦେଖିବୁ, ଆମେ ବିରୋଧ କରିବୁ, ଯେକୌଣସି ଉପାୟରେ ବିରୋଧ କରିବୁ। ତ ଯେହେତୁ ଏଇଟା ଗୋଟେ ଆମମାନଙ୍କ ଡ୍ୟୁଟି, ଯେମିତି ଫଙ୍କସନ୍ ବହୁତ ଭଲସେ ହେବ, ତ ଆମେ ଟାଇଟ୍ ସିକ୍ୟୁରିଟି ଥିଲା। ତ
ଆପଣଙ୍କ ହିସାବରେ ପ୍ରକୃତରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଅଣ୍ଡାମାଡ଼କୁ ଡରିଗଲେ କି? ଏବଂ ଗଣତନ୍ତ୍ରରେ ଗୋଟେ ପ୍ରତିବାଦ ସମସ୍ତେ କରନ୍ତି, ବିରୋଧୀ ଦଳ ହିସାବରେ ସମସ୍ତେ ପ୍ରତିବାଦ କରିପାରିବେ। ମୁଖ୍ୟମନ୍ତ୍ରୀ ପ୍ରକୃତରେ ପ୍ରତିବାଦକୁ ସହ୍ୟ କରିବାକୁ ପ୍ରସ୍ତୁତ ନା ନୁହନ୍ତି?
ପ୍ରତିବାଦକୁ ସହ୍ୟ କରିବା କଥା ଏଠି ଉଠୁନି। ଫାର୍ଷ୍ଟ କଥା ହେଉଛି, ସେମାନେ ଯେତେବେଳେ କଲେଜରେ ଏଣ୍ଟ୍ରି କଲେ ସେମାନେ ୟୁନିଫର୍ମରେ ନଥିଲେ। ସେକେଣ୍ଡ କଥା, ସେମାନେ ଯେହେତୁ ନ୍ୟୁଜ୍ ପେପରରେ କାଢ଼ିଥିଲେ ଯେ ଆମେ ବିରୋଧ କରିବୁ, ତ ସମସ୍ତେ ପୋଲିସ ଫୋର୍ସ ବି ଏଇଟାକୁ ଚାହୁଁଥିଲେ ଯେ କେମିତି
ଗଣତନ୍ତ୍ରରେ ବିରୋଧ କରିବା ସ୍ୱାଭାବିକ କଥା।
ବୋଲି କଲେଜ ଷ୍ଟୁଡେଣ୍ଟ ସେଟାକୁ କରିବେନି। ଆମ ୟୁନିଭର୍ସିଟି ଫାର୍ଷ୍ଟ ଫାଉଣ୍ଡେସନ ଡେ ହେଉଛି ଆମର, ସିଏମ୍ ଆସିକି କଲେଜ କେମିତି ଭଲସେ ଆମର ସରିବ ଫଙ୍କସନ୍, ଆମେ ସେଇଟା ଦେଖିବୁ, ନା କି ଫାଲତୁ ପିଲାଙ୍କ କଥାକୁ। ଆଉ ଏଇଟା ସବୁଠୁ ମେନ୍ କଥା ହେଉଛି, ଏଇଟା ଗୋଟେ ଇସ୍ୟୁଜ ସବୁ ଷ୍ଟୁଡେଣ୍ଟଙ୍କର,
କାହାର କଲେଜ? ସବୁ ଷ୍ଟୁଡେଣ୍ଟଙ୍କର କଲେଜ, ସମସ୍ତଙ୍କର କଲେଜ।
କଲେଜର 6000 ପିଲାଙ୍କ ଷ୍ଟୁଡେଣ୍ଟ, ଏଇଟା କେବଳ 5 ଜଣଙ୍କୁ ନେଇକି ୟୁନିଭର୍ସିଟି ହେଇନି।
ଆପଣ କହିଲେ କିଛି ଆପଣଙ୍କର ହିସାବରେ କିଛି ଜଣେ ୟୁନିଫର୍ମରେ ନଥିଲେ, କିନ୍ତୁ ଏ ବି ଭିଜୁଆଲରେ ଅଛି ଯେ ଯେଉଁମାନେ ଗେଟ୍ର ପଛପଟେ ଥିଲେ ତାଲା ପକାଯାଇଥିଲା, ସେମାନେ ୟୁନିଫର୍ମରେ ଥିଲେ।
ବାସ୍, ମୁଁ ତ ସେୟା ହିଁ କହୁଛି। ମୁଁ ସେୟା ହିଁ କହୁଛି ଯେ ପର୍ଟିକୁଲାରଲି ଏମାନେ ୟୁନିଫର୍ମରେ ନଥିଲେ। ଯୋଉମାନେ ସେଇ ଭିତରେ 10 ଜଣ ଥିଲେ କି 50 ଜଣ ଥିଲେ କି 150 ଜଣ ଥିଲେ, ଯେତେ ଜଣ ବି ଥିଲେ, 150 ଜଣ ପିଲାଙ୍କୁ ନେଇକି ଆଜି ଆସେମ୍ବଲିରେ କ୍ୱେଶ୍ଚିନ୍ ହେଇଥିଲା ଯେ 150 ପିଲା ସେ ଭିତରେ। ଯଦି 150 ପିଲା ଥିଲେ, ସେଇଥିରୁ 10 ଜଣ ପିଲା ତ ଆଜି ଷ୍ଟ୍ରାଇକକୁ ଆସିଥାନ୍ତେ, କେବଳ 5 ଜଣ କ'ଣ ପାଇଁ ଥିଲେ?
ଓକେ, ଠିକ ଅଛି, ମୁଁ ଅପରପକ୍ଷର ଯୁକ୍ତି ନେବି। ଅନେକ ଗୁଡ଼ିଏ ଅଭିଯୋଗ ଏହାରି ଭିତରେ ଆସିଲା। ପ୍ରକୃତରେ ଆପଣ ବି ସେଠି ଉପସ୍ଥିତ ଥିଲେ, ଆପଣମାନେ କିଛି ବିରୋଧ କରିବାକୁ ଯାଇଥିଲେ କି? ଆପଣମାନେ କଳା ପତାକା ଦେଖାଇବାକୁ ଯାଇଥିଲେ କି? ଆପଣମାନେ ଅଣ୍ଡାମାଡ଼ କରିବାକୁ ଯାଇଥିଲେ କି?
ଫାର୍ଷ୍ଟ ଅଫ୍ ଅଲ୍, ଚୋରମନ ଗଣ୍ଠିଲିରେ ପ୍ରେସ୍ ରିଲିଜ୍ ହେଇଥିଲା, ଆମେ ବି ଦେଖିଥିଲୁ। ପ୍ରେସ୍ ରିଲିଜ୍ରେ ଏହା ଲେଖା ହେଇଥିଲା, ଆମର ଯିଏ ସଭାପତି ଯିଏ ପ୍ରେସ୍ ରିଲିଜ୍ କରିଥିଲେ, ସେଥିରେ ଲେଖା ହେଇଥିଲା କି ବିରୋଧ କରିବେ। ସେମାନଙ୍କ ମେଣ୍ଟାଲିଟି ଦେଖନ୍ତୁ, ଯିଏ ଭାବିଲେ ଦେଖନ୍ତୁ, ବିରୋଧ କରିବା ବିରୋଧ କରିବା ଏଇଟା ଗୋଟେ ବହୁତ କମନ୍ କଥା।
କାହିଁକି ଆପଣମାନେ ବିରୋଧ କରିବେ? କାହିଁକି ଆପଣମାନେ ବିରୋଧ କରିବେ?
ଯେତେବେଳେ ସିଏମ୍ ଆସୁଛନ୍ତି, ଆମେ ତାଙ୍କୁ କ୍ୱେଶ୍ଚିନ୍ ଆରାଇଜ୍ କରିଥାନ୍ତୁ, ସିଏ ଆମ ୟୁନିଭର୍ସିଟି ପାଇଁ, ସିଏ ଆମ ଫାର୍ଷ୍ଟ ଅଫ୍ ଅଲ୍, ସବୁବେଳେ ଆସୁଛନ୍ତି, ଇଂଲିଶରେ ଦୁଇ ପଦ ଭାଷଣ ଝାଡ଼ି ପଳାଉଛନ୍ତି।
କ'ଣ question ପଚାରିଥାନ୍ତେ? ଆପଣ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ପ୍ରଶ୍ନ ପଚାରିଥାନ୍ତେ?
ଆମ କଲେଜରେ 80% ପିଲା ଓଡ଼ିଆ ମିଡ଼ିୟମ ସ୍କୁଲରୁ ବିଲଙ୍ଗ କରୁଛନ୍ତି, ତ ଆମେ କିଛି ତାଙ୍କୁ ଓଡ଼ିଆରେ କ୍ୱେଶ୍ଚିନ୍ କରିଥାନ୍ତୁ। ଏତେ ବର୍ଷ ରହିଲେଣି।
ଗତ 15 ବର୍ଷ ଧରି ରାଜ୍ୟର ଜନସାଧାରଣ ମାନଙ୍କୁ ସେ ଇଂରାଜୀରେ ଭାଷଣ ଦେଉଛନ୍ତି ଏବଂ ଲୋକମାନେ ପସନ୍ଦ କରୁଛନ୍ତି। ଆପଣମାନେ ଛାତ୍ରୀ, ଆପଣମାନେ କଲେଜକୁ ପାଠ ପଢିବାକୁ ଆସନ୍ତି, ଆପଣମାନେ ରାଜନୀତି କରିବାକୁ ଆସନ୍ତି କି?
ଯଦି ରାଜନୈତିକ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ 16 ବର୍ଷ ଧରି ଶାସନରେ ଅଛନ୍ତି, ତାଙ୍କୁ ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ଛାତ୍ରୀ ହିସାବରେ ଆପଣମାନେ ଆକ୍ସେପ୍ଟ କରିବାର ଅସୁବିଧା କ'ଣ ରହିଛି?
ନିଶ୍ଚିନ୍ତ ନୁହେଁ, ନିଶ୍ଚିନ୍ତ।
ଆପଣ ତାଙ୍କୁ କ'ଣ ପ୍ରଶ୍ନ ପଚାରିଥାନ୍ତେ, ତାଙ୍କଠାରୁ କ'ଣ ଆଶ୍ୱାସନା ଚାହୁଁଥିଲେ ଆପଣମାନେ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ କଲେଜର ଡେଭଲପମେଣ୍ଟ ଉପରେ ହିଁ କିଛି କ୍ୱେଶ୍ଚିନ୍ କରିଥାନ୍ତୁ, ବଟ୍ ଆମକୁ ସେଇଟା କରିବାକୁ ଦେଲେନି। ମେ ବି ସିଏମ୍ ଏଇଟାକୁ ଡରୁଥିଲେ। କାହିଁକି ନା ଏତେ ଦେଖନ୍ତୁ, ମୁଁ ସେଇ କଥାଟା କହୁଛି, ଯେତେବେଳେ ପ୍ରେସ୍ ରିଲିଜ୍ ହେଇଥିଲା ସେତେବେଳେ ପୁରା ଲେଖା ହେଇଛି, ଆମେ ଚାହିଁଲେ ପ୍ରୁଫ୍ ବି ଦେଖେଇ ପାରିବୁ, ଆମେ ବିରୋଧ କରିବୁ ଲେଖା ହେଇଥିଲା।
ଆପଣମାନେ ଅଣ୍ଡାମାଡ଼ କରିବାକୁ ଚାହୁଁଥିଲେ?
ଯେଉଁମାନେ ଏଇ କଥାଟାକୁ ଭାବିଲେ, ଏତେ ସେମାନଙ୍କର ଚିପ୍ ମାଇଣ୍ଡ, ସେମାନେ ଭାବି ଦେଉଛନ୍ତି ବିରୋଧ କରିବା ମାନେ ଅଣ୍ଡାମାଡ଼ ଆଉ ପତାକା ପ୍ରଦର୍ଶନ।
ଆପଣମାନେ ପ୍ରତିବାଦ କରିବାର ଆଧାର କାହିଁକି ଅଣ୍ଡାମାଡ଼ ଆଉ କାହିଁକି କଳା ପତାକା ପ୍ରଦର୍ଶନ? ଆପଣମାନେ ଗଣତନ୍ତ୍ରରେ ଅଲଗା ବି ଉପାୟ ଅଛି, ଆପଣମାନେ ପ୍ରତିବାଦ କରିପାରିବେ। ଏବଂ ମହିଳା ବିଶ୍ୱବିଦ୍ୟାଳୟର ଫାଷ୍ଟ ଏଭଳି ଇଭେଣ୍ଟ ଥିଲା ଯେଉଁଠିକି ସିଏମ୍ ଆସିଥିଲେ। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କାହିଁକି ଇଭେଣ୍ଟ ସାରିବା ପାଇଁ ଆପଣମାନେ ଚେଷ୍ଟା କଲେନି?
ଇଭେଣ୍ଟ ସାରିବା ପାଇଁ ଦେଖନ୍ତୁ, ଆମେ ଫାର୍ଷ୍ଟ କଥା ସେମାନଙ୍କର ଡାଉଟ୍ ହେଲା ଆମେ ଅଣ୍ଡାମାଡ଼ କରିବୁ କି ବ୍ଲାକ୍ ଫ୍ଲାଗ୍ ଦେଖେଇବୁ। ମୁଁ କହୁଛି ସେଇଟା ସବୁ ଭିଜୁଆଲରେ ଯାଇଛି। ମୁଁ ନିଜେ ବ୍ୟାଗ୍ ନେଇକି ଯାଇଥିଲି, ମୋର ଦୁଇ ତିନିଟା ସାଙ୍ଗ ସିଭିଲରେ ଯାଇଥିଲେ, କିନ୍ତୁ ଆମେ ସବୁ ୟୁନିଫର୍ମରେ ଥିଲୁ ଏବଂ ମୁଁ ବ୍ୟାଗ୍ ନେଇକି ଯାଇଥିଲି।
ବ୍ୟାଗ୍ ପାଇଁ ମନା କରାଯାଇଥିଲା?
ବ୍ୟାଗ୍ ପାଇଁ ମନା କରାଯାଇଥିଲା ମନେ ଅଛି, ସେଇଥିରେ ପିଲା ବହୁତ ନେଇକି ଯାଉଥିଲେ। ମୁଁ ଏମିତି ସବୁତ ବି ଦେଖେଇ ପାରିବି, ବହୁତ ପିଲା ନେଇକି ଯାଇଛନ୍ତି।
ଯଦି ଗୋଟେ ଜଣେ responsible ଛାତ୍ରୀ ହିସାବରେ
ବହୁତ ପିଲା ନେଇକି ଯାଇଛନ୍ତି। ଯଦି ସେମିତି କିଛି କରିବାର ଥାନ୍ତା, ତାହେଲେ ମୋ ବ୍ୟାଗରୁ କିଛି ମିଳିନଥାନ୍ତା?
ଓକେ, ପ୍ରକୃତରେ ବ୍ୟାଗ୍ ନେଇ ଯିବାର ଆବଶ୍ୟକତା କ'ଣ ଥିଲା? ଯଦି ଆପଣମାନେ ଯାଉଛନ୍ତି, ଗୋଟେ ରୁଲ୍ସ ରେଗୁଲେସନ୍ ଅଛି, ସିଏମ୍ଙ୍କ ସିକ୍ୟୁରିଟି ଏବଂ ସେ ବାବଦରେ ଯଥେଷ୍ଟ ପଦକ୍ଷେପ ମଧ୍ୟ ନିଆଯାଇଥାଏ। କେବଳ ଆମ ରାଜ୍ୟରେ ନୁହେଁ, ପ୍ରତ୍ୟେକ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ବାବଦରେ ଯଥେଷ୍ଟ ପଦକ୍ଷେପ ନିଆଯାଇଥାଏ। ସେ ଦୃଷ୍ଟିକୋଣରୁ ଯଦି ଗାଇଡଲାଇନ୍ ଥିଲା, ଆପଣ ପାଣି ବୋଟଲ ପାଇଁ କୁହାଯାଉ, ବ୍ୟାଗ୍ ପାଇଁ କୁହାଯାଉ, ଆପଣ ନେଇକି ଯାଇପାରିବେ ନାହିଁ, ଆପଣମାନେ ଆଇଡେଣ୍ଟି କାର୍ଡ ନେବେ, ଆପଣମାନେ ୟୁନିଫର୍ମରେ ରହିବେ, ୟାର ଉଲ୍ଲଂଘନ କ'ଣ ପାଇଁ କରାଗଲା? କାହିଁକି ଏଭଳି ଗୋଟିଏ ଜିନିଷ ଦେଖିବାକୁ
ଦେଖନ୍ତୁ, ଆମର ଯେଉଁ ପିଲାମାନେ ନନ୍ ୟୁନିଫର୍ମରେ ଥିଲେ, ସେମାନେ ଭିତରକୁ ନିଜେ ଯାଇନଥିଲେ, ସେମାନେ ବାହାରେ ଥିଲେ। ତ ସେମାନଙ୍କୁ ଡାକିକି ପୁଲିସ ବାଲା ମାନେ କହିଲେ କି ଆସ ଭିତରକୁ, କାମ ଅଛି। ତ ନେଇକି ତାଙ୍କୁ ଭିତରେ ଗୋଟେ ରୁମ୍ରେ ବ୍ଲକ୍ କଲେ ସେମାନେ। ଏମାନେ ଭିତରକୁ ଯିବାକୁ ଚେଷ୍ଟା ବି କରିନାହାନ୍ତି। ଆଉ ଆମର ଦରକାର ଅଛି ତ ଝିଅ ପିଲା ସେମାନେ ଚାହିଁଲେ ନିଜ ବ୍ୟାଗ୍ ନେଲେ, ଯଦି ଆପଣମାନେ ଚେକିଂ କରିବେ, ଠିକ୍ସେ ଚେକିଂ କରିବେ, ଚେକିଂ କରିକି ଭିତରକୁ ଛାଡ଼ି ପାରିବେ।
ନାଇଁ, ଯଦି ଗୋଟେ ମନା ଅଛି, ତାହେଲେ ଆପଣମାନେ ବ୍ୟାଗ୍ କାହିଁକି ନେବେ, କାହିଁକି ଭିତରକୁ ପ୍ରବେଶ କରିବେ?
ସେମାନେ କହିଥିଲେ କି ସର୍ଟ ପର୍ସ ଆଣିବା ପାଇଁ, ଯୋଉଟା କି ଆମେ ବି ସର୍ଟ ପର୍ସ ନେଇକି ଯାଇଥିଲୁ। ବଟ୍ କହିଲେ, ଆମ ଆଇଡେଣ୍ଟି କାର୍ଡ ବି ଚେକ୍ କଲେ, କହିଲେ ନା, ଏବେ ଆମେ ଆଲାଉ କରିବୁନି, ଆମକୁ ବାହାରକୁ ପଠେଇଦେଲେ। ତ ଆମେ ତ ରିଟର୍ନ ବାହାରକୁ ଆସିଥିଲୁ, ତ ମୁଁ ଫିର ସେ ଆସିକି ଆମକୁ ଡାକିଲେ ପଛରୁ, କହିଲେ କି ଆସ କଲେଜ ଭିତରକୁ। ତ ଆମେ ଭାବିଲୁ ପୋଲିସ।
ଆଲିଗେସନ ସେକ୍ରେ ଏଭଳି ଗୋଟିଏ କଥା କି ଯେ ଆପଣଙ୍କୁ ଜାଣିବାରେ ଗଣମାଧ୍ୟମ ପ୍ରତିନିଧି ହିସାବରେ କେବେ ବି ଯେତେବେଳେ ସିଏମ୍ଙ୍କ ସିକ୍ୟୁରିଟିରେ ଯେଉଁମାନେ ଦାୟିତ୍ୱରେ ଥାନ୍ତି, ସେମାନେ କେବେ ବି ଗୋଟେ ନିୟମର ଉଲ୍ଲଂଘନ କରି ଆପଣମାନଙ୍କୁ ଭିତରକୁ ନେବେ ନାହିଁ। ଆପଣମାନେ କେବଳ ଆଲିଗେସନ ଆଣିବା ସେକ୍ରେ ଆଲିଗେସନ ଆଣୁଛନ୍ତି କି?
ନାଇଁ, ଆଲିଗେସନ ଆମେ ଆଣୁନୁ। ଆମେ କହୁଛୁ କି ଆମକୁ କ'ଣ ପାଇଁ ରଖାହେଲା? ଆମେ ତ କଲେଜ ଷ୍ଟୁଡେଣ୍ଟ ନା, ଆମେ ଆମେ ୟୁନିଫର୍ମରେ ଥିଲୁ।
ୟୁନିଫର୍ମରେ ଆପଣ ଥିଲେ?
ଆମେ ଗୋଟେ ଛୋଟ ପର୍ସ ନେଇକି ଯାଇଥିଲୁ, ସେମାନେ ଚେକ୍ କଲେ, ଓନ୍ଲି ପଇସା ସେଥିରେ ଥିଲା, ଆଉ କିଛି ନଥିଲା। ଗୋଟେ ଆଇଡେଣ୍ଟି କାର୍ଡ, ଓନ୍ଲି ପଇସା ଥିଲା ସେଥିରେ। ମତେ ବି ମନା କରିଥିଲେ କି ଯାଉନି ବୋଲି, ତ ମୁଁ ବାହାରକୁ ପଳେଇ ଆସିଲି। ଆମକୁ ଗ୍ରୁପ ସାଙ୍ଗମାନେ ସବୁ ଆସିଥିଲୁ।
ଆପଣଙ୍କ ଗ୍ରୁପରେ ନନ୍ ୟୁନିଫର୍ମରେ ପିଲା ଥିଲେ କି?
ସେମାନେ କଲେଜ ଷ୍ଟୁଡେଣ୍ଟ ଥିଲେ। ତ ସେମାନେ ଦେଖିଲେ କଲେଜ ଭିତରକୁ ନନ୍ ଷ୍ଟୁଡେଣ୍ଟ ବି ପଶିଛନ୍ତି। ସେ କହିଲେ କି ଆମେ କଲେଜ ଷ୍ଟୁଡେଣ୍ଟ, ଆମ ପାଖରେ I card ଅଛି। ତ ସେମାନେ ଚେକ୍ କରିକି ଯାଇଥିଲେ।
ଠିକ ଅଛି। ପ୍ରକୃତରେ ଏହା ବି କଥା ଆସିଲା ଯେ ଗତକାଲି ବିଜେବି ଆଉ ବାଣୀବିହାରର ଛାତ୍ର ନେତାଙ୍କୁ ବି ରମାଦେବୀ କଲେଜକୁ ଛଡ଼ାଯାଇଥିଲା, ଏଭଳି ବି ଚିତ୍ର ଦେଖିବାକୁ ମିଳିଲା। ନନ୍ ଷ୍ଟୁଡେଣ୍ଟକୁ ଆପଣମାନେ ଭିତରକୁ ଛାଡ଼ୁଛନ୍ତି, କିନ୍ତୁ ନିଜ ଷ୍ଟୁଡେଣ୍ଟମାନଙ୍କୁ ଭିତରକୁ ଆଲାଉ କରାଗଲାନି, ୟାକୁ କେମିତି ଦେଖାଯିବ?
ଆଗରୁ ଆମର ରୁଲ୍ସ ଆଣ୍ଡ ରେଗୁଲେସନ କୁହା ହେଇଥିଲା କି ସମସ୍ତେ ୟୁନିଫର୍ମରେ ଆସିବେ, I card ବି ସମସ୍ତଙ୍କ ପାଖରେ ରହିବ। ଆଉ ଯେଉଁମାନେ କି ନନ୍ ଷ୍ଟୁଡେଣ୍ଟ, ବାଣୀବିହାର ଷ୍ଟୁଡେଣ୍ଟ, ସେମାନେ ଆମର ଏକ୍ସ ପ୍ରେସିଡେଣ୍ଟ ଥିଲେ, ଯେଉଁମାନେ କି ପ୍ରତି କଥାରେ ମ୍ୟାଡ଼ାମ ମାନେ ତାଙ୍କୁ ଗୋଟେ ମାନେ ଛାତ୍ର ହିସାବ, ଛାତ୍ରୀମାନଙ୍କ ହିସାବରେ ଡାକନ୍ତି। ସେଇଟା ଅବଶ୍ୟ ଯଦି ବି ତାଙ୍କୁ ଇନଭିଟେସନ ଯାଇଥିଲା କି କ'ଣ ହେଇଥିଲା, ସେଇଟା ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ କୁହା ହେଇନଥିଲା କି ସେମାନଙ୍କୁ ଇନଭାଇଟ୍ କରାହେଇଛି କି କ'ଣ କରାହେଇଛି।
BJB college?
BJP college ସେସବୁ କଥା ଆମେ ଜାଣିନୁ। ବାକି ଆମ ଷ୍ଟୁଡେଣ୍ଟ କଥା ଆମେ କହୁଛୁ କି ଷ୍ଟୁଡେଣ୍ଟ ମାନଙ୍କୁ କୁହାଯାଇଥିଲା କି ସମସ୍ତେ ୟୁନିଫର୍ମରେ ଆସିବ।
ଆପଣ ପ୍ରେସିଡେଣ୍ଟ, ହଁ, କଲେଜରେ ଏତେ ବଡ଼ ଗୋଟେ ଇଭେଣ୍ଟ ଥିଲା, ନନ୍ ଷ୍ଟୁଡେଣ୍ଟ ଆସୁଛନ୍ତି, ସେଦିଗରେ ଆପଣଙ୍କର କିଛି ଭୂମିକା ଥିଲା କି?
ଦେଖନ୍ତୁ, ଯେହେତୁ ଏଇଟା ଅଲଗା ଯେଉଁ ଆମର ମନ୍ତ୍ରୀମାନେ ବି ଆସିଲେ, ତାଙ୍କ ସହିତ କେଉଁମାନେ ଆସୁଛନ୍ତି ସେଇଟା ତ ଆମେ ଜାଣିବୁନି, କାରଣ ଆମେ ମିଟିଂରେ ବ୍ୟସ୍ତ ଥିଲୁ। ତ ଆମେ ସବୁ ପିଲାଙ୍କୁ ବି ଦେଖିପାରିବୁନି, ତା ପାଇଁକି ପୋଲିସ ପ୍ରଶାସନିକ ଥିଲା। ତ କେଉଁମାନେ ଆସିଲେ, କେଉଁମାନେ ବସିଲେ, ସେ ବିଷୟରେ ଆମେ ଜାଣିବୁ।
ଓକେ, ଆଉ ଗୋଟେ ଜିନିଷ ବଡ଼ କଥା ଏରି ଭିତରେ ସାମ୍ନାକୁ ଆସିଥିଲା କି ଯଦି ଗୋଟେ ପ୍ରତିବାଦ ହେଉଛି, ସେ ପ୍ରତିବାଦକୁ ଆକ୍ସେପ୍ଟ କରିବାରେ ଅସୁବିଧା କ'ଣ ଅଛି? କାରଣ ଉତ୍କଳ ୟୁନିଭର୍ସିଟିକୁ ମୁଖ୍ୟମନ୍ତ୍ରୀ ଯିବା ସମୟରେ ଯେଉଁ ଘଟଣା ଘଟିଲା, ତାକୁ ନେଇ ମୁଖ୍ୟମନ୍ତ୍ରୀ ଭୟଭୀତ ଅଛନ୍ତି କି? ମୁଖ୍ୟମନ୍ତ୍ରୀ ଭୟଭୀତ କି? ଏତେ ସିକ୍ୟୁରିଟି ଭିତରେ ଅଛନ୍ତି, ଏତେ ସିକ୍ୟୁରିଟି ଯାଞ୍ଚ କରାଯାଉଛି, ତଥାପି କାହିଁକି କିଛି ଛାତ୍ରୀଙ୍କୁ ଅଟକାଇ ଦିଆଗଲା? ଭୟ ରହିଗଲା କି ମନରେ?
କେହି ବି ଏଠି ଭୟଭୀତ କରିନାହାନ୍ତି, କିନ୍ତୁ ଯେହେତୁ ସିଏମ୍ ଯିବା ଟାଇମ୍ରେ ଟାଇମିଂ ଥିଲା 9:30ରେ ପିଲାମାନେ ଏଣ୍ଟ୍ରି ମାରିବେ, କିନ୍ତୁ ସେମାନେ 9:30ରେ ଏଣ୍ଟ୍ରି ନ ମାରିକି ଯେତେବେଳେ ସିଏମ୍ ରିଟର୍ନ କରିବାର ଟାଇମିଂ ଥିଲା, ସେଇ ଟାଇମ୍ରେ ଏଣ୍ଟ୍ରି ମାରିଲେ। ତ ସେଇ ଟାଇମ୍ରେ ତ ସବୁ ଗେଟ୍ ଲକ୍ ଥିଲା, ତ ତାଙ୍କୁ ବି
ସେଇ ଯେତେବେଳେ ମୁଖ୍ୟମନ୍ତ୍ରୀ ଯିବା ଆମମାନଙ୍କୁ ବି, ଆମେମାନେ ବି ବାହାରୁଥିଲୁ, ଆମମାନଙ୍କୁ ବି ଅଟକା ହେଇଥିଲା। ତ ରାସ୍ତାରେ ଯେଉଁମାନେ ଥିଲେ ତାଙ୍କୁ ଏଣ୍ଟ୍ରାନ୍ସରେ ରଖାଯାଇଥିଲା, ନା କି ଗୋଟେ ରୁମ୍ରେ ଲକ୍ କରାଯାଇଥିଲା। ଆଉ ସେ ଏଣ୍ଟ୍ରାନ୍ସ କିଛି ଗେଟ୍ ତାଲା ପଡ଼ିନଥିଲା, ଖାଲି
ଗେଟ୍ରେ ତାଲା ପଡ଼ିଥିଲା? ଏକ୍ଜାକ୍ଟଲି, ଆମେ ତାକୁ ପ୍ରୁଫ୍ ବି କରିଦେଇ ପାରିବୁ। ଗତକାଲି ଆମ ପାଖରେ ସେ ଭିଜୁଆଲ ବି ଥିଲା ଏବଂ ଗେଟ୍ରେ ତାଲା ବି ପଡ଼ିଥିଲା, ସେ ତାଲା ବି ଲକ୍ ଥିଲା।
ଗେଟ୍ ତାଲା ପଡ଼ିଛି, ଖାଲି ସେଇ ଗେଟ୍ ତାଲା ପଡ଼ିଥିଲା। ଡିସ୍ପେନ୍ସରୀ ପାଖରେ ଯୋଉ ଗେଟ୍ ଥିଲା ସେଇ ତାଲା ବି ପଡ଼ିଥିଲା, ହଷ୍ଟେଲ ପାଖରେ ଯୋଉ ଥିଲା ଗେଟ୍ ସେଇ ଗେଟ୍ ବି ତାଲା ପଡ଼ିଥିଲା, ଗେଟ୍ 2 ରେ ବି
ତାଲା ପଡ଼ିବା ପଛର କାରଣ କଣ? ତାଲା ପଡ଼ିବା ପଛର କାରଣ କଣ?
ତାପରେ ଗୋଟେ କଥା।
ଓକେ, କାହାର ସେଫ୍ଟି?
ଯଦି ପଡ଼ିଥିଲା
ଯେତେବେଳେ ସିଏମ୍ ଆସିବା ଆଉ ସିଏମ୍ ଯିବାର କିଛି ନିର୍ଦ୍ଦିଷ୍ଟ ଟାଇମ୍ ଥିଲା, ଯୋଉ ଟାଇମ୍ରେ କି ତାଲା ଗେଟ୍ ବନ୍ଦ ହେଇଥିଲା।
କାହାର
ଯଦି ସେଇ ଟାଇମ୍ରେ ପିଲାମାନେ ଆସିବାକୁ ଚେଷ୍ଟା କରିବେ ତ ଆମେ କ'ଣ କରିପାରିବୁ?
ଓକେ, କେବଳ ସେ ପର୍ଟିକୁଲାର ଟାଇମରେ ନା ତା ପୂର୍ବରୁ ପିଲାଙ୍କୁ ଅଟକ ରଖାଯାଇଥିଲା ବୋଲି କୁହାଯାଏ?
ପିଲାଙ୍କୁ ଅଟକ ରଖା ହେଇନି, ପିଲାଙ୍କୁ ଅଟକ ରଖାଯାଇନି, ପିଲାମାନେ ନିଜ ନିଜ କାମ କରୁଥିଲେ।
କେତେ ଟାଇମ୍ ସେ ଭିତରେ ଥିଲେ?
ଆଉ ଗୋଟେ ପଏଣ୍ଟ, ଯଦି ସେମାନେ କହୁଛନ୍ତି କି ଆମକୁ ପ୍ରତିବାଦ କରିବାର ଥିଲା, ଆମକୁ କ୍ୱେଶ୍ଚନ କରିବାର ଥିଲା ସିଏମ୍ କୁ, ଆମର ଡେଭଲପମେଣ୍ଟ କାହିଁକି ହଉନି, ସିଏମ୍ ଆସିବାର ଟାଇମ୍ ଥିଲା 11:30, ସେମାନେ 12:30 ବେଳେ
ସେମାନେ କହୁଛନ୍ତି ପର୍ଟିକୁଲାରଲି ଆମକୁ ହିଁ ଲକ୍ କରାଯାଇଛି ଗୋଟେ ରୁମ୍ରେ, ସେମାନଙ୍କୁ ଖାଲି ଲକ୍ କରାଯାଇଥିଲା, ଇଏ ବି ଥିଲା।
ଆପଣ ବି ଲକ୍ ଥିଲେ? କଣ କଣ ଏକ୍ଜାକ୍ଟଲି କଣ ଘଟିଥିଲା ସେ ସମୟରେ?
ଲକ୍ ନଥିଲି, ଲକ୍ ନଥିଲି। ମୁଁ ଲକ୍ ନଥିଲି, ମୁଁ କଲେଜ ଭିତରେ ଥିଲି।
ଆମେ ଯୋଉ ଭିଜୁଆଲ ଦେଖିଥିଲୁ, ଗେଟ୍ରେ ତାଲା ପଡ଼ିଥିଲା, ଗେଟ୍ ପଛପଟେ କିଛି ଛାତ୍ରୀ ଥିଲେ, ଆପଣ ସେଇ ଜାଗାରେ ଥିଲେ କି?
ଶୁଣନ୍ତୁ। ମୁଁ କଲେଜ ଭିତରେ ଥିଲି। ସେଇ ଟାଇମରେ ଯୋଉମାନେ କଲେଜ ଭିତରେ ଥିଲେ, ସେଇ ଟାଇମରେ କେହି ବାହାରକୁ ଯାଇପାରିବେନି, ଯେହେତୁ ସିଏମ୍ ଯାଉଛନ୍ତି। ତ ସେ
କେବଳ ସିକ୍ୟୁରିଟି ଦୃଷ୍ଟିକୋଣରୁ ଏଇଟା ପକାଯାଇଥିଲା?
କେବଳ ସିକ୍ୟୁରିଟି।
ଓକେ, ଠିକ, ଗୋଟେ ସେକେଣ୍ଡ। ଆପଣମାନେ କେତେବେଳେ ଯାଇଥିଲେ? ଆପଣମାନେ ଯେତେବେଳେ ଟାଇମ୍ ଆପଣଙ୍କର ନିର୍ଦ୍ଧାରଣ କରାଯାଇଥିଲା ତାକୁ ଆପଣ ଉଲ୍ଲଂଘନ କରିଥିଲେ କି? ଏବଂ ଏହା ବି ସତ କଥା, ସିଏମ୍ ଯେତେବେଳେ ବାହାରକୁ ବାହାରିକି ଯାଆନ୍ତି କିମ୍ବା ରାସ୍ତାରେ ଯାଆନ୍ତି, ସେତେବେଳେ ସିକ୍ୟୁରିଟିକୁ କଡ଼ା କରିଦିଆଯାଏ। ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ କୁହାଯିବ କି ପ୍ରିଭେଣ୍ଟିଭ ମେଜର୍ସ?
ଯେତେବେଳେ ଆମେ ଫାର୍ଷ୍ଟ ଗଲାବେଳେ ଆମେ ଫୋନ୍ ବି କରିକି ଯାଇଛୁ, କେତେ ଜଣ ମିଡ଼ିଆ ପର୍ସନକୁ ଫୋନ୍ ବି କରିକି ଯାଇଛୁ। ସିଏ କହିଲେ କି ଏପର୍ଯ୍ୟନ୍ତ ସିଏମ୍ଙ୍କ ସ୍ପିଚ୍ ନା, ଆମେ କଲ୍ କରିଲୁ ଭିତରେ ଯିବା ପାଇଁ।
ଆପଣ ମିଡ଼ିଆ ପର୍ସନକୁ ଫୋନ୍ କରି ଯାଇଥିଲେ?
ତ ସେତେବେଳେ ଫୋନ୍ କଲୁ ଯେତେବେଳେ, ସେ କହିଲେ କି, ଆମେ କହିଲୁ ଏଣ୍ଟ୍ରି କରିପାରିବୁ। ଆମେ ଫାର୍ଷ୍ଟ ଶୁଣିବାକୁ ପାଇଥିଲୁ କି ଫାର୍ଷ୍ଟ କହିଥିଲୁ, ଆମେ କଲେଜରେ ପଚାରିଲୁ ଭିତରେ ଆମ ସାଙ୍ଗମାନଙ୍କୁ କି ଆମେ ଏଣ୍ଟ୍ରି କରିପାରିବୁ।
କାହାକୁ ପଚାରିଲେ?
ସେ କହିଲେ କି ହଁ, ଏପର୍ଯ୍ୟନ୍ତ ସିଏମ୍ଙ୍କ
ଟାଇମିଂ କେତେ ହବ ସେଇ ସମୟରେ?
11:30। 11:30।
ଓକେ, ଗୋଟେ ସେକେଣ୍ଡ।
ଆମେ 11:30ରୁ 11:30 ଆପ୍ରୋକ୍ସିମେଟଲି।
ପ୍ଲିଜ, ପ୍ଲିଜ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ second, please, please. Okay, please, ଆପଣ ପ୍ଲିଜ ଗୋଟେ ସାଇଲେନ୍ସ ପ୍ଲିଜ।
କୁକୁରଙ୍କ ଭଳିଆ ହେବେ, ଆମେ ଏଇଠି କରିପାରିବୁନି ଡିସ୍କସନ।
ପ୍ଲିଜ, ଗୋଟେ ଥର ରିକ୍ୱେଷ୍ଟ କରୁଛି, ପ୍ଲିଜ, ପ୍ଲିଜ। ଶୁଣନ୍ତୁ, ଆପଣ କୋଉ ସମୟରେ କଲେଜରେ ଏଣ୍ଟ୍ରି କରୁଥିଲେ?
ମୁଁ କହିଲି ଆପ୍ରୋକ୍ସିମେଟଲି 11:30ରୁ ପାଖାପାଖି ଆମେ ଯାଇ ପହଞ୍ଚିଲୁ, ଯେତେବେଳେ କି ସିଏମ୍ଙ୍କ ସ୍ପିଚ୍ ବି ହେଇନଥିଲା। ଦେନ୍ ଆମେ ଗଲୁ। ଆମ ପାଖେ ଏଇଟା ବି ସବୁତ ଅଛି କି ଆମେ ଗଲାବେଳେ ବହୁତ ସାରା ପିଲା ବି ଏଣ୍ଟ୍ରି କଲେ।
ଆଜି ଏହା କୁହାଗଲା ମ୍ୟାଡାମ, ଯେ ଯୋଉଠି ଇଭେଣ୍ଟ ହଉଥିଲା,
ଶୁଣନ୍ତୁ, ଶୁଣନ୍ତୁ, ବହୁତ ବହୁତ ସାରା ପିଲା ବି ଏଣ୍ଟ୍ରି କଲେ ଆଉ ସେମାନଙ୍କୁ ଫିଲ୍ଡ ପାଖକୁ ନିଆ ହେଇଛି। କିନ୍ତୁ ସେଇ ଟାଇମରେ ଆଟ୍ the ସେଇ ମୁମେଣ୍ଟରେ ଆମକୁ କିନ୍ତୁ ଆସିଲେ, ଏସିପି ଆସିଲେ ଏବଂ ଆଇଏସ୍ ଆସିଲେ। ସିଏ ଆମକୁ କହିଲେ କିଛି କାମ ଅଛି କହିକି ଭିତରକୁ ନେଲେ। କାମ କଥା କହିଲେନି। ଆମେ ବୁଲିକି ଦେଖିଲା ବେଳକୁ ସିଏ ନାହାନ୍ତି। ଆମେ ଆସିଲା ବେଳକୁ ଲକ୍ ପକେଇ ଦେଇଛନ୍ତି। ଏଇଟା କେମିତି କଥା ହେଲା?
ଲକ୍ କେବଳ ଆପଣମାନଙ୍କୁ ପକାଯାଇଥିଲା ନା ଅନ୍ୟ କିଛି ଛାତ୍ରଛାତ୍ରୀ ଏବଂ କଲେଜ ଅଫିସିଆଲ ମଧ୍ୟ ରହିଥିଲେ?
ଦେଖନ୍ତୁ, ସେଇଠି ବି ଅଫିସିଆଲ୍ସ ମାନେ ତ ସେଇଠି ସେମାନେ ବସିଥିଲେ। ସିଏ ଓଲଟି କଲେଜର ଲେକ୍ଚର୍ସ ମାନେ ଆମକୁ କହୁଛନ୍ତି କି ଶୁଣ ଶୁଣ, ଗୋଟେ କାମ ଅଛି।
ତାହେଲେ ଏଟାକୁ ଆପଣ କେମିତି ଆପଣ ଏଟାକୁ କେମିତି କହିବେ ଯେ କେବଳ ଡେଲିବରେଟଲି ଜାଣି ଶୁଣି ଆପଣମାନଙ୍କୁ ହିଁ ତାଲା ପକାଯାଇଥିଲା?
ସେଠି ଆମକୁ ଜଗିକି ରହିଥିଲେ।
କାରଣ ଏହା ବି ଆମେ ଦେଖିଥିଲୁ।
କାହିଁକି ନା ଆମେ ଯେତେବେଳେ ଗେଟ୍ ଭିତରକୁ ଏଣ୍ଟ୍ରି କରିବାକୁ ଗଲୁ, ଗେଟ୍ ପୁରା ଯେମିତି ସବୁବେଳେ ଖୋଲା ଥାଏ, ସବୁବେଳେ ସେମିତି ଖୋଲା ଥିଲା। ଆମେ ଗଲୁ, ଗେଟ୍ ଟାଣିଲେ, ଗେଟ୍ ଦେଲେ, ସଙ୍ଗେ ସଙ୍ଗେ ଗୋଟେ ପୋଲିସ ଇଏ ହିଁ ଲେଡିଜ ପୋଲିସ ହିଁ ତାଲା ପକେଇଲେ ସେ ଗେଟ୍ରେ।
କିନ୍ତୁ ଆପଣମାନେ କେବଳ ଭିତରେ ଥିଲେ ନା କଲେଜର ଅଲଗା ଅଫିସିଆଲ ବି ଭିତରେ ଥିଲେ, ଅଲଗା ଛାତ୍ରୀମାନେ ମଧ୍ୟ ଭିତରେ ଥିଲେ?
କଲେଜରେ କଲଚରାଲ ପ୍ରୋଗ୍ରାମ ହଉଥିଲା, ତ କଲେଜର ସେମାନେ କଲଚରାଲ ପ୍ରୋଗ୍ରାମ କରୁଥିଲେ, ତ ସେମାନେ କଣ ତ ମେକଅପ୍ ହବା ପାଇଁ କଲେଜ ତାଙ୍କୁ ପରମିଶନ ଦେଇଥିଲା।
କଲେଜର କିଛି ଅଫିସିଆଲ ବି ରହିଥିଲେ ଗେଟ୍ ଭିତରେ, ଗେଟ୍ ଆରପଟେ କଲେଜର କିଛି ଅଫିସିଆଲ ବି ଥିଲେ।
କଲେଜ ଭିତରେ ସେ ତାଙ୍କ ଅଫିସରେ ହିଁ ଥିଲେ।
ଏକ୍ଜାକ୍ଟଲି, ତାହେଲେ କେମିତି କୁହାଯିବ ଯେ ଡେଲିବରେଟଲି ଆପଣମାନଙ୍କୁ ହିଁ ତାଲା ପକାଗଲା?
ନିଶ୍ଚୟ। ଗେଟ୍ ଖୋଲା ଥିଲା, ଆମେ ଏଣ୍ଟ୍ରି କଲୁ, ଗେଟ୍ ତାଲା ପକେଇଲେ। ଆମେ ଯେତେବେଳେ ନା, ଆମେ ଫାଟକରେ ନାଇଁ,
ସେ ସମୟରେ ସିଏମ୍ ବାହାରିବାର ସମୟ ରହିଥିଲା, ସେଇଥିପାଇଁ ତାଲା ପକାଯାଇଥିଲା।
ମୁଁ କହିଦେଇଛି ଫାର୍ଷ୍ଟରୁ, ମୁଁ ଫାର୍ଷ୍ଟରୁ କହିଦେଇଛି କି ମୁଁ ଯେତେବେଳେ ଗଲି ସେତେବେଳକୁ ସିଏମ୍ ସ୍ପିଚ୍ ସିଏମ୍ ସ୍ପିଚ୍ ଆମେ ସବୁ ସିଏମ୍ ସ୍ପିଚ୍ ଦଉ ସେତେବେଳେ ଷ୍ଟାର୍ଟ ବି କରିନଥିଲେ, ଆମେ ଗଲୁ।
ଆପଣ ସମସ୍ତେ ଗୋଟିଏ ଟାଇମରେ ଯାଉଥିଲେ? ଆପଣ ସମସ୍ତେ ଗୋଟିଏ ଟାଇମରେ ଯାଇଥିଲେ?
ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ଆମେ କାହିଁକି କହୁଛୁ କି ଆମକୁ ହିଁ ମୋଟୋ ରଖି କଲେ?
Deliberately କାହିଁକି ଆପଣମାନେ ବୋଲି ଭାବୁଛନ୍ତି?
କାହିଁକି କଲେ? କାହିଁକି ନା ମତେ ଶହୀଦନଗର ଆଇଏସ୍ ଆଉ ଯୋଉ ଆଇସି ଆଇଏସି ଆଉ କିଏ ଫୋନ୍ ଆଉ ଏସ୍ଆଇ ଫୋନ୍ କରିଥିଲେ।
IIC,
ସିଏ ମତେ ଆଜ୍ଞା, 2 ଦିନ ହେଲା ଫୋନ୍ କରୁଛନ୍ତି।
ଆପଣଙ୍କୁ ଫୋନ୍ କରିଥିଲେ?
ସିଏ କହିଥିଲେ କି ତମେ ଆସିକି ଯେମିତି ହେଲେ ବି ପ୍ରେଜେଣ୍ଟ ରହିବ ସେଇଠି। ତ ଆମକୁ କହିଥିଲେ, ତ ସେଥିପାଇଁ ଆମର ଏକ୍ଜାମ୍ ଥିଲେ ବି ଆମେ ବାଧ୍ୟ ହେଲୁ ଆସିବାକୁ, ନହେଲେ ଆମର ଆସିବାର ବି ନଥିଲା।
ଆପଣମାନଙ୍କୁ ଆସିବା ପାଇଁ ଆପଣଙ୍କୁ ପୋଲିସ ଅଧିକାରୀ ମାନେ କହିଥିଲେ ଆସିବା ପାଇଁ? ଆପଣଙ୍କର କଲେଜର ଫଙ୍କସନ, ଆପଣଙ୍କୁ ଆସିବା ପାଇଁ କହିଥିଲେ ପୋଲିସ ଅଧିକାରୀ ମାନେ?
ନିଶ୍ଚିତ ଭାବେ। ଆଉ ମାନେ ଆମର ଯେ
କାହିଁକିନା ଆମେ ପୂର୍ବ ଦିନ ହାଇଲାଇଟ୍ କରିଥିଲୁ କି ଆମେ କଲେଜକୁ ଆସିବୁନି, କାହିଁକି ନା ଆମର ଏକ୍ଜାମ ଅଛି। ଏକ୍ଜାମ 5 ତାରିଖ ଥିଲା।
ପୋଲିସ ଅଧିକାରୀ ଆପଣଙ୍କୁ କାହିଁକି ଡାକିବେ ଫଙ୍କସନରେ ଆସି ଯୋଗ ଦିଅନ୍ତୁ?
ଶୁଣନ୍ତୁ, ମୁଁ ଫାଷ୍ଟ କହୁଛି,
ସେମାନଙ୍କର କି ସିଏମଙ୍କ ଉପରେ କିଛି ଆଟାକ୍ ହବ।
ତାହେଲେ ସିଏମ୍ ପ୍ରୋଗ୍ରାମ ଇଭେଣ୍ଟ ଜାଗାକୁ କାହିଁକି ଆପଣମାନଙ୍କୁ ଡାକିବେ ଯଦି ଆପଣମାନଙ୍କର କୌଣସି କାର୍ଯ୍ୟକଳାପକୁ ସେମାନେ ଡରୁଥିଲେ?
କଲେଜରେ ପ୍ରେଜେନ୍ସ ରହିବାକୁ ଆମକୁ କହିଲେ। ସେଇ ଦିନ ବି ଆମକୁ ଫୋନ୍, ମତେ, ମୁଁ କହୁଛି ପର୍ସନାଲି, ମତେ ବି ଫୋନ୍ କରିଥିଲେ କି ସେଇଠି ତମେ ପ୍ରେଜେଣ୍ଟ ରହିବ ବୋଲି। ସେଥିପାଇଁ ଆମେ ଯାଇଥିଲୁ। ତ ଗଲା ପରେ ଆମେ ଯାଉ ଯାଉ ସାଙ୍ଗେ ସାଙ୍ଗେ କେମିତି ଏମିତି ହେଇଗଲା।
ଓକେ, ଠିକ ଅଛି। ଆଉ ଗୋଟେ ପ୍ରସଙ୍ଗ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ଗୋଟେ କଲେଜର ସମସ୍ୟା ବାବଦରେ ଉତ୍ଥାପନ କରିବା କିଛି ଅସୁବିଧା ଅଛି କି? କାରଣ ଉତ୍କଳ ୟୁନିଭର୍ସିଟିରେ ଯେଉଁ ଘଟଣା ଘଟିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ଗୋଟେ ଡର ହିସାବରେ ଦେଖାଯିବ କି?
ଡର ହିସାବରେ ଦେଖାଯିବନି, କିନ୍ତୁ ଯେହେତୁ ପେପର ଆଉଟ୍ ହେଇଛି, ତ ସେଇଟା ଆମ ପାଇଁ ଗୋଟେ କି ଆମେ ବିରୋଧ କରିବୁ, କଳା ପତାକା ଦେଖେଇବୁ।
ପେପର ଆଉଟ୍ କ'ଣ ହେଇଥିଲା?
ସେ
ଏଇଟା କିଛି ଆଜିର କିଛି କଥା ନୁହଁ। ଯୋଉଦିନ ଛାତ୍ର କଂଗ୍ରେସର ସଭାପତି ନିର୍ବାଚିତ ହୋଇଥିଲେ, ସେଇଦିନ ସେ ଗଣମାଧ୍ୟମକୁ କହିଥିଲେ ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧ କରାଯିବ।
ଯୋଉଦିନ ଦିନର କଥା।
ଏମିତିକି ରାଜ୍ୟର ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଜାଗାକୁ ଯିବେ, ସେଇ ସେଇ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ, ପ୍ରତିବାଦ କରାଯିବ। ଏହାର ଅର୍ଥ କି ଯେ ସମସ୍ତଙ୍କୁ ଅଟକେଇ ଦିଆଯିବ, ସମସ୍ତଙ୍କୁ ସାଇଡ୍ କରି ଦିଆଯିବ? ଏଇଟା ଗୋଟେ ବାଟ କି?
ଗୋଟେ ସମ୍ମାନ, ଆମେ ଫାଉଣ୍ଡେସନ ଡେ, ଆମର ୟୁନିଭର୍ସିଟିର ଫାର୍ଷ୍ଟ ଫାଉଣ୍ଡେସନ ଡେ, ଯୋଉଦିନ ରମାଦେବୀଙ୍କର ଜୟନ୍ତୀ ଥିଲା, ସେଦିନ ଆମେ ଚିଫ ମିନିଷ୍ଟରଙ୍କୁ ଜଣେ ଗେଷ୍ଟ ଭାବରେ ଡାକିଛେ, ସେ ଜଣେ ସମ୍ମାନୀୟ ବ୍ୟକ୍ତି ଭାବରେ ଡାକିଛେ। ଆମେ ତାଙ୍କୁ କେବେ ହେଲେ ଅପମାନ ଦେବାକୁ ଚାହିଁବୁ କି? କିଛି ବି ଯଦି ଅପମାନ ନୁହଁ, ଅପମାନ ନୁହଁ।
ଅପମାନ ଆପଣ କାହିଁକି ଭାବୁଛନ୍ତି ଯେ ଅପମାନ?
ଯେହେତୁ ଆମେ ତା ସିଏ ଆମେ ତାଙ୍କୁ ଯେହେତୁ ସେ ଆମ ଫାଉଣ୍ଡେସନକୁ ଚିଫ୍ ଗେଷ୍ଟ ହେଇକି ଆସୁଛନ୍ତି, ଏଇଟା ଷ୍ଟୁଡେଣ୍ଟସ୍ ୟୁନିୟନର ଡ୍ୟୁଟି, ସେ କେମିତି ସୁରକ୍ଷିତ ରୁହନ୍ତୁ।
ଭଲ ଭାବରେ ସାରିବ।
ଏଇଟା ତ ଆପଣଙ୍କର କର୍ତ୍ତବ୍ୟ ଅପେକ୍ଷା ଯେଉଁମାନେ ସିଏମ୍ ସିକ୍ୟୁରିଟିରେ ନିୟୋଜିତ ଅଛନ୍ତି, ଯେଉଁମାନେ ସିକ୍ୟୁରିଟି ଅଫିସିଆଲ ରହିଛନ୍ତି, ସେମାନଙ୍କର ବି କର୍ତ୍ତବ୍ୟ।
ସେମାନେ ଆମ ସେମାନେ ଆମ କଲେଜକୁ ଆମ କଲେଜ ନିଶ୍ଚିତ ଭାବେ।
ଆପଣଙ୍କର ଛାତ୍ରୀମାନଙ୍କ ହିସାବରେ ଆପଣମାନଙ୍କର କର୍ତ୍ତବ୍ୟ ରହିଥାଇପାରେ ଫଙ୍କସନଟା ସୁରୁଖୁରୁରେ ସାରିବା, ସିକ୍ୟୁରିଟି ରିଲେଟେଡ ସବୁ।
ସେଇଥିପାଇଁ ଆମେ ଚାହିଁବୁ ଆମ କଲେଜ ଷ୍ଟୁଡେଣ୍ଟ ମାନେ କୌଣସି ପ୍ରକାର ଅସନ୍ତୁଷ୍ଟ ସେଇଠି କ୍ରିଏଟ୍ ନ କରନ୍ତୁ।
କଲେଜ ଆଉ ଯାହା
କିନ୍ତୁ ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି ଯେ ପ୍ରତ୍ୟେକ ଜାଗାରେ ଯଦି ବିରୋଧ କରିବାର ଆହ୍ୱାନ ଦିଆଯାଇଛି, ଯେତେବେଳେ ଉତ୍କଳ ୟୁନିଭର୍ସିଟି ଘଟଣା ଘଟିଲା, ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଅଣ୍ଡାମାଡ଼ କରାଯାଇଥିଲା କାର୍କେଡ ଉପରକୁ, ତାର ଠିକ୍ 2 ଦିନ ପରେ ତାରାପ୍ରସାଦ ବାହିନୀପତି ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟେକ ଜାଗାରେ ଏଭଳି ବିରୋଧ ପ୍ରଦର୍ଶନ କରାଯିବ।
ବଦନାମ ହବନି।
ନେତା ମନ୍ତ୍ରୀଙ୍କୁ ବି ଆମେ ଦେଖିଲେ ବିଜୁ ଜନତା ଦଳର ପଦଯାତ୍ରା ସମୟରେ ଯେ ସେମାନଙ୍କ ଉପରକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଥିଲା। ତ ପ୍ରଶ୍ନ ଏହା ଆସୁଛି ଯେ ଯେଉଁ ଯେଉଁ ଜାଗାକୁ ନେତା ମନ୍ତ୍ରୀ ଯିବେ, ଯେଉଁ ଯେଉଁ ଜାଗାକୁ ମୁଖ୍ୟମନ୍ତ୍ରୀ କିମ୍ବା ଅନ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀମାନେ ଯିବେ, ସେମାନଙ୍କର ସିକ୍ୟୁରିଟି ପାଇଁ କ'ଣ ସବୁ କିଛିକୁ ଅଟକେଇ ଦିଆଯିବ କି?
ସବୁ କିଛିକୁ ଅଟକେଇ ଯିବ ସେମିତି କିଛି ନାହିଁ। ହେଲେ ଆମେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ସିଏମ୍ କୋଉ ଜାଗାକୁ ଯାଆନ୍ତି, ସେ ଜାଗାର ସିକ୍ୟୁରିଟି ବହୁତ ଟାଇଟ୍ ଥାଏ। ଏମିତିକି ସିଏମ୍ ଯଦି ରାସ୍ତାରେ ବି ଯାଆନ୍ତି, ସବୁ ଗାଡ଼ିକୁ ରଖାଯାଏ। ତା ମାନେ ନୁହେଁ କି ଯୋଉମାନେ ଗାଡ଼ି ସେମାନେ ଏମିତି ଯାତ୍ରା କରିବେ, ସେମାନେ ଝଗଡ଼ା କରିବେ, ଆମେ ରଖା ହେଲା କଣ ପାଇଁ?
ଅଟକେଇ ଦିଆଯାଏ। ଗୋଟେ ଶୁଣନ୍ତୁ, ରାସ୍ତା ଗୋଟେ ଗୋଟେ ରୋଡ ଗୋଟେ ରୋଡ ଆଉ ଗୋଟେ କଲେଜ ଭିତରେ ଗୋଟେ ଫରକ ଥାଏ।
ସିଏମ୍ ଯିବା ପାଇଁ ଆମକୁ ତାଲା ପକେଇ ରଖା ହେଲା।
ହଁ, ରୋଡରେ ଆପଣମାନେ ଟ୍ରାଫିକ ଦୃଷ୍ଟିକୋଣରୁ ସେଥିପାଇଁ ଅଟକେଇ ଦିଆଯାଇଥାଏ।
ତାଙ୍କର 10-20 ଜଣ ପିଲାଙ୍କୁ ତାଙ୍କୁ ବନ୍ଦୀ ମାନେ ତାଲା ପକେଇ ରଖାଯାଇଥିଲା। ସେ ଆଜି ଯୋଉ ଆମ ସେମାନେ ଷ୍ଟ୍ରାଇକ୍ କଲେ, ସେମାନେ ଯୋଉ ଷ୍ଟ୍ରାଇକ୍ କଲେ, ତ 5 ଜଣ କାହିଁ ଗଲେ, ଆଉ 15 ଜଣ ଗଲେ କୁଆଡେ?
ଆସେମ୍ବଲିରେ କ୍ୱେଶ୍ଚିନ୍ ହେଇଥିଲା, 150 ପିଲା ଥିଲେ, ତ 150 ପିଲା କଣ ପାଇଁ ରହିଲେ?
ଆଜି ସେମାନେ ଆମ ରାଜ୍ୟରେ ଆହୁରି ବହୁତ ବଡ଼ ବଡ଼ ଟପିକ୍ ଅଛି, ତ ଏ ଛୋଟ ଟପିକ୍ ଏତେ ବଡ଼ ଇସ୍ୟୁ କରିକି
କାହାନ୍ତି ପିଲା
ଏଇଟା ଗୋଟେ ଛୋଟ ଟପିକ, ଏଇଟା ଗୋଟେ ଛୋଟ ଟପିକ।
ଏତେ ବଡ଼ ଇସ୍ୟୁ କରିକି ମାନେ ଆସେମ୍ବଲି ବନ୍ଦ କରିବା ଲଜିକା କଥା।
ବିଧାନସଭାରେ ଇସ୍ୟୁ କରିବା କଣ ଦରକାର?
ଓକେ, ଗୋଟେ ଆପଣ ଭାବୁନାହାନ୍ତି କି ଗୋଟେ କଲେଜର ଗୋଟେ ମେଜର ଇସ୍ୟୁ ବି ସାମିଲ ହବା ଦରକାର, ଉଠିବା ଦରକାର?
ଏଇଟା major ଏଇଟା
ଗୋଟେ ଏହା ବି ଆଜି ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ହୁଅନ୍ତୁ କିମ୍ବା କଂଗ୍ରେସ ବିଧାୟକ ମାନେ ହୁଅନ୍ତୁ, ସେମାନେ ଗୋଟେ ପ୍ରସଙ୍ଗ ଉଠାଇଛନ୍ତି ଯେ ମହିଳାଙ୍କୁ ସୁରକ୍ଷା ଏବଂ ନାରୀଙ୍କୁ ସମ୍ମାନ ଦେଉଛି ଏଇ ସରକାର। କିନ୍ତୁ ପ୍ରକୃତରେ ଏଇଭଳି ଭାବରେ କେମିତି ଗୋଟେ ଘଟଣା ଘଟିଗଲା ମହିଳା ବିଶ୍ୱବିଦ୍ୟାଳୟରେ?
ଆମର ମହିଳା ବିଶ୍ୱବିଦ୍ୟାଳୟ, ଆମେ ମାନେ ସୁରକ୍ଷିତ ଅଛୁ, ଆଉ କଣ ଅସୁରକ୍ଷିତ ଅଛୁ?
ଆପଣମାନେ ସୁରକ୍ଷିତ ଅଛନ୍ତି, ଆପଣମାନେ ସୁରକ୍ଷିତ ଅଛନ୍ତି।
5 ଜଣ ସୁରକ୍ଷିତ ଅସୁରକ୍ଷିତ ଫିଲ୍ କରୁଛନ୍ତି, କାହିଁକି ନା ସେମାନେ ଭାବୁଛନ୍ତି ଆମେ ଭୁଲ କରୁଛୁ, ନହେଲେ ଆଉ କାହାର ପ୍ରୋବ୍ଲେମ ହଉନି।
ଆଉ କାହାର problem
ଆଉ କାହାର ପ୍ରୋବ୍ଲେମ ନାହିଁ। ଆପଣ ଆଜି ନିଜେ ଷ୍ଟ୍ରାଇକ୍ ରେ ଦେଖିଲେ କେତେ ଜଣ ପିଲା ଥିଲେ, କେତେ ଟୋକା ଥିଲେ, କେତେ ମହିଳା ମନ୍ତ୍ରୀ
ଆମେ ଏହା ବି ଦେଖିଥିଲୁ ବହୁ ସିନିୟର ଲିଡର ମାନେ ମଧ୍ୟ ଆସିଥିଲେ, କଲେଜ ଓଏସଡିଙ୍କ ସହିତ ଆଲୋଚନା ବି କରୁଥିଲେ। ଆମେ ସେଇ ଚିତ୍ର ବି ଆଜି ଦେଖିଥିଲୁ।
ଭାଇ, ଯଦି ସେମାନେ କହୁଛନ୍ତି 20 ଜଣ ପିଲାଙ୍କୁ ଆଜି ଷ୍ଟ୍ରାଇକ୍ କରିଥିଲେ, ତାଙ୍କ ସହିତ ଏକାଥରେ 20 ଜଣ ପିଲା ସାମିଲ ହେଇଥିଲେ। ଯୋଉ ଆଜି ଲେଡି ମାନେ ଥିଲେ, ସେମାନେ ମୋ କଲେଜର ଷ୍ଟୁଡେଣ୍ଟ କି? ସେମାନେ ଆଉ ଯୋଉ ପିଲା ଗୁଡାକ ବୟସ ମାନେ ଥିଲେ, ସେମାନେ ମୋ କଲେଜ ସେମାନେ କିଏ? ଆଉ ଯଦି ଷ୍ଟ୍ରାଇକ୍ କରିପାରିଲେ
ଏହା ବି ଆମେ ଦେଖିଥିଲୁ, ଯଦି ଆପଣ ସେଇ ପ୍ରସଙ୍ଗ ଉଠାଇବେ ତାହେଲେ ନିର୍ବାଚନ ସମୟରେ ମଧ୍ୟ, ଆମେ କଲେଜ ନିର୍ବାଚନ ସମୟରେ ମଧ୍ୟ ଦେଖିଥିଲୁ ଯେ କେବଳ ଉଭୟ ପକ୍ଷର କେତେ ଅଣଛାତ୍ର ମାନେ ଆସନ୍ତି, କେଉଁଭଳି ଭାବରେ ସମାନ ଜିନିଷ ରଖି ଦିଆଯାଏ।
ଆଜି ପର୍ଯ୍ୟନ୍ତ ଏତିକି ଷ୍ଟ୍ରାଇକ୍ କରିଛୁ, ଆମ ଷ୍ଟ୍ରାଇକ୍ ରେ ଆମ ଛଡା ଆଉ କେହି ଥାନ୍ତି କି?
ଠିକ ଅଛି, ଗୋଟେ ସେକେଣ୍ଡ। ପ୍ରକୃତରେ ଆପଣମାନେ କାହିଁକି ଆପଣ ଅସୁରକ୍ଷିତ ଅନୁଭବ କରୁଛନ୍ତି କି ନିଜକୁ କଲେଜ ପରିସରରେ?
ନିଶ୍ଚିତ ଭାବେ ଅସୁରକ୍ଷିତ। କଲେଜର ଗୋଟେ ପ୍ରୋଗ୍ରାମ ହେଲା, ଏଟା ଫାଉଣ୍ଡେସନ ଡେ ଥିଲା, କଲେଜ ପ୍ରୋଗ୍ରାମ, କଲେଜ ପିଲାଙ୍କୁ କ'ଣ ପାଇଁ ବନ୍ଦୀ କରି ରଖିଲେ?
ଆପଣମାନେ କିଛି ରୁଲ ଭାୟୋଲେସନ କରିଥିଲେ? ଆପଣମାନେ କିଛି ଉଲ୍ଲଂଘନ କରିଥିଲେ ନିୟମର, ଯେଉଁଥିପାଇଁ ଆପଣଙ୍କୁ ଅଟକେଇ ଦିଆଯାଇଥିଲା?
ଦେଖନ୍ତୁ, କୁହାଯାଇଥିଲା କି I card ଏବଂ ପର୍ସ ଧରିକି ଆସିବ, ଯେଉଁଟାକି ପୋଲିସ ମାନେ ଦେଖିଥିଲେ। ଦେଖିବା ସତ୍ତ୍ୱେ ବି ସେମାନଙ୍କୁ କ'ଣ ପାଇଁ ଗୋଟେ ବନ୍ଦ ରୁମ୍ରେ ରଖାଯାଇଥିଲା?
ନାଇଁ, ଆପଣମାନେ କାହିଁକି ନିଜକୁ, ଆପଣମାନେ ପ୍ରକୃତରେ ଗୋଟେ କଲେଜର ଆପଣଙ୍କର ଏତେ ବଡ଼ ଇଭେଣ୍ଟରେ ଆପଣମାନେ ଚାହାନ୍ତି କି ନାହିଁ ଗୋଟେ ଇଭେଣ୍ଟଟା ବହୁତ ଭଲ ଭାବରେ ସୁରୁଖୁରୁରେ ସମାପନ ହେଉ?
ଆମେ ନିଶ୍ଚିତ ଭାବେ, ଯେହେତୁ କଲେଜର ଇଭେଣ୍ଟ, ଆମେ କଲେଜ ଛାତ୍ରୀ, ଆମେ ତ ନିଶ୍ଚିତ ଭାବେ ଚାହିଁବୁ ଯେ ଆମ କଲେଜର ପ୍ରୋଗ୍ରାମ ହେଉଛି ସୁରୁଖୁରୁରେ ହଉ ବୋଲି। ତେଣୁ ଆମେ ଚାହୁଁଥିଲୁ।
ୟାକୁ ଗୋଟେ ରାଜନୀତିର ରଙ୍ଗ ଦିଆଗଲା କି? ଆପଣମାନେ ୟାକୁ ଗୋଟେ ରାଜନୀତିର ରଙ୍ଗ ଦେଲେ କି?
ଦେଖନ୍ତୁ।
ଗୋଟେ ସେକେଣ୍ଡ ଆସିବେ। ଆପଣମାନେ ୟାକୁ ଗୋଟେ ରାଜନୀତିର ରଙ୍ଗ ଦେଲେ କି ଯେ ଯେହେତୁ ଗଣମାଧ୍ୟମରେ ୟାକୁ ଗୋଟେ ହାଇଲାଇଟ୍ କରାଗଲା, ୟାକୁ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ପଲିଟିକାଲ କଲର ଦେଇ ଦିଆଗଲା?
ଦେଖନ୍ତୁ, ପଲିଟିକାଲ କଲର ନୁହେଁ। ଯେହେତୁ ଆମେ ଏଇଟା ଷ୍ଟୁଡେଣ୍ଟସ୍ ମାନେ ଅଛୁ, ତ ଷ୍ଟୁଡେଣ୍ଟସ୍ ମାନଙ୍କୁ ମାନେ କଲେଜର କ'ଣ ପାଇଁ ଏଇଟା ହେଲା? ଯେହେତୁ କଲେଜ ପ୍ରୋଗ୍ରାମ, କଲେଜ ପିଲା, କଲେଜ ପ୍ରୋଗ୍ରାମ, କଲେଜ ପିଲା ଯିବେନି ଦେଖିବା ପାଇଁ, ଆଉ ତ କେଉଁମାନେ ଯିବେ? ବାହାର ପିଲା ଯିବେ। ତ ଆମେ ଚାହୁଁଛୁ କି କ'ଣ ପାଇଁ ଏପଟେ ମାନେ କାର୍ଯ୍ୟାନୁସାରେ ମିଛରେ କହିକି ଫୋନ୍ କରିକି ବନ୍ଦୀ କରିଥିଲେ କ'ଣ ପାଇଁ?
ଓକେ, ଆଉ ଗୋଟେ ବଡ଼ କଥା ଏହାର ଭିତରେ ସାମ୍ନାକୁ ଆସୁଛି, ଗୋଟେ ପଲିଟିକାଲ କଲର। କାରଣ କଲେଜ ନିର୍ବାଚନ ଯାହା ଯେମିତି ଘଟିଗଲା ଘଟିଗଲା, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାମ୍ପସରେ ଗୋଟେ ମେଜର ପଲିଟିକାଲ ପାର୍ଟିମାନଙ୍କର ଇନଭଲଭମେଣ୍ଟ ପ୍ରତ୍ୟେକ ଏଇ ଯେଉଁ ବିଶୃଙ୍ଖଳା ପାଇଁ ଦାୟୀ କି? ପ୍ରତ୍ୟେକ କଲେଜ, ଆପଣଙ୍କର ସଂଗଠନ ହଉ କିମ୍ବା ବିଜୁ ଜନତା ଦଳର ସଂଗଠନ କିମ୍ବା ଏବିଭିପିର ସଂଗଠନ, ମୁଁ କୌଣସି ରାଜନୈତିକ ଦଳକୁ ଦାୟୀ କରିବାକୁ ଚାହିଁବିନି। ମୋର ସିଧାସଳଖ ପ୍ରଶ୍ନ ଯେ ରାଜନୈତିକ ଦଳଙ୍କର ସିଧାସଳଖ ହସ୍ତକ୍ଷେପ କଲେଜର ସ୍ଥିତିକୁ ବିଗାଡ଼ୁଛି କି?
ଦେଖନ୍ତୁ, ଏଇଟା ଗୋଟେ ଏଜୁକେସନାଲ ଆଟମୋସ୍ଫିୟରରେ ଶାସକ ଦଳ ହିଁ ଏମିତି ଗୋଟେ ପଲିଟିକାଲି
ଏଜୁକେସନାଲ ଆଟମୋସ୍ଫିୟର ଆଉ ଅଛି କି କଲେଜ ପରିସରରେ?
ନିଶ୍ଚିତ ଭାବେ ଅଛି। ସେଇଟା ସେମାନେ ଜାଣିଶୁଣି କରାଉଛନ୍ତି। ଦେଖନ୍ତୁ, ଗୋଟେ ଏଜୁକେସନାଲ ଆଟମୋସ୍ଫିୟରରେ ଗୋଟେ ଏଜୁକେସନାଲ ଆଟମୋସ୍ଫିୟରରେ କେହି କେବେ ଯିବନି ଅଣ୍ଡାମାଡ଼ କରିବାକୁ।
ଆପଣମାନଙ୍କର କୌଣସି ଭୂମିକା ସେଥିରେ ନାହିଁ।
ଯୋଉମାନେ ପଢୁଛନ୍ତି ସେମାନଙ୍କର ଏତେ ଚିପ୍ ମାଇଣ୍ଡେଡ ନୁହେଁ କି ସେମାନେ ଯିବେ ଅଣ୍ଡା ମାଡ଼ କରିବାକୁ କି
ତାହେଲେ ଆମେ ଉତ୍କଳ ୟୁନିଭର୍ସିଟିରେ ମୁଖ୍ୟମନ୍ତ୍ରୀ ଯେତେବେଳେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ, ସେତେବେଳେ ଯୋଉ ଘଟଣା ଘଟିଥିଲା?
ଉତ୍କଳ ୟୁନିଭର୍ସିଟିରେ ଉତ୍କଳ ୟୁନିଭର୍ସିଟିରେ ପିଲା ପାଠ ପଢିବାକୁ ବହୁତ କମ ଯାଉଛନ୍ତି, ଗୁଣ୍ଡାଗିରି କରିବାକୁ ଅଧିକ ଯାଉଛନ୍ତି।
ତାହେଲେ ପୁରା
ସେଟା ସେଠି ବଏଜ ମାନଙ୍କ କଥା ହେଲା, କିନ୍ତୁ କେବେ ବି କୋଉ ଗର୍ଲସ କି ଆମର ସେମିତି କେହି ଯେହେତୁ ପିଲା ଅଛନ୍ତି, କେହି ବି ସେମିତି କିଛି କ୍ରିମିନାଲ ରେକର୍ଡ ନାହିଁ କି କେମିତି ମାନେ ଯଦି ସିଏମ୍ ଗୋଟେ ଭାବୁଛନ୍ତି ସେମାନେ ଗର୍ଲସ ମାନଙ୍କଠୁ ବି ତାଙ୍କୁ କିଛି ହଇରାଣରେ ପକେଇ ପାରନ୍ତି, ସିଏ ଯଦି ଏମିତି ପ୍ରୋଟେକ୍ସନ ରଖିବେ।
ନା, ମୁଁ ପ୍ରଶ୍ନ ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଯେ ଏଜୁକେସନାଲ ଇନଷ୍ଟିଚ୍ୟୁସନ, ଗୋଟେ କଲେଜକୁ ଆପଣମାନେ ପାଠ ପଢିବାକୁ ଯାଆନ୍ତି ନା ରାଜନୀତି କରିବାକୁ ଯାଆନ୍ତି?
ନିଶ୍ଚିତ ଭାବେ ପାଠ ପଢିବାକୁ, କିନ୍ତୁ ସେମାନେ ଏଇଟାକୁ ରାଜନୀତିର ରଙ୍ଗ ଦେଲେ।
ଆପଣମାନେ?
ଆମେ ତ ସେମିତି କିଛି ବି କରିବାର ଆମର ମୋଟୋ ନଥିଲା।
ଆଜି ବିଧାନସଭାରେ କୁହାଗଲା କି 150 ଛାତ୍ରୀମାନେ ଅଟକି, ଗୋଟେ ସେକେଣ୍ଡ ପ୍ଲିଜ, 150 ଛାତ୍ରୀମାନେ ଆପଣମାନଙ୍କୁ ବନ୍ଦୀ କରି ରଖାଯାଇଥିଲା, କିନ୍ତୁ ଆଜି ଯେତେବେଳେ ପ୍ରୋଟେଷ୍ଟ ହେଲା, ଯେତେବେଳେ ରାସ୍ତା ରୋକ କରାଗଲା, ଏଇଟାକୁ ଗୋଟେ ପଲିଟିକାଲ କଲର ହିସାବରେ କାହିଁକି ଦେଖା ନଯିବ? ଯଦି ଆପଣମାନଙ୍କର ସମସ୍ୟା ଥିଲା, ଆଜି ଆରଡିର ଓଏସଡି କହିଛନ୍ତି ଯେ ପାଖାପାଖି ସନ୍ଧ୍ୟା 7ଟା ଯାଏଁ ସେ କଥା ହୋଇନାହାନ୍ତି ଆପଣମାନଙ୍କ ସହିତ, ଆପଣମାନେ ତାଙ୍କ ସହ ଆଲୋଚନା ବି କରିନାହାନ୍ତି। କାହିଁକି ଆଲୋଚନା କରିନାହାନ୍ତି? ଆପଣ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ନ କରି ଗୋଟେ କାହିଁକି ପଲିଟିକାଲ କଲର ୟାକୁ ଦିଆଗଲା?
ଦେଖନ୍ତୁ, ପଲିଟିକାଲ କଲର ଏଇଟା ନୁହେଁ। ଦେଖନ୍ତୁ, କଲେଜରେ ହେଲାଣି 24 ଆୱାର୍ସ ଅଲରେଡି କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଏତେ ବଡ଼ ଗୋଟେ ଇସ୍ୟୁଜ ହେଲା, ସିଏ ଆମ ସହିତ ହେଲା।
ଆପଣମାନେ ଯାଇପାରିଥାନ୍ତେ, ଆପଣମାନେ ଯାଇପାରିଥାନ୍ତେ। ଅସୁବିଧା କାହାର ହେଲା?
କାଲି ଆମେ ଗଲା ପରେ, ମୁଖ୍ୟମନ୍ତ୍ରୀ ଗଲା ପରେ ଓଏସଡି ସେପଟକୁ ଆସିଲେ, କଲେଜ ଭିତରକୁ ଏଣ୍ଟ୍ରି କଲେ। ଆମେ ଓଏସଡିଙ୍କ ପଛରେ ଗଲୁ। ଆମେ କହିଲୁ, ମ୍ୟାଡ଼ାମ, ଆମର ଏମିତି ପ୍ରୋବ୍ଲେମ୍ ହେଇଛି। ମ୍ୟାଡ଼ାମ କହିଲେ, ମୁଁ କିଛି ଜାଣିନି। ଆମକୁ ଫୁଲି ଇଗ୍ନୋର କଲେ ଆଉ ପଳେଇଲେ ଆଗକୁ। ତ
କିନ୍ତୁ ସେ ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି, ଆଜି ସେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆପଣମାନଙ୍କ ପକ୍ଷରୁ ସେ କୌଣସି ଅଭିଯୋଗ ପାଇନାହାନ୍ତି କିମ୍ବା ଆପଣମାନଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି।
ସେ ଆମ ଅଭିଯୋଗ ରଖିଲେ ସିନା ସିଏ ଜାଣିବେ। ସିଏ ତ ସିଧାସଳଖ ମନା କରିଦଉଛନ୍ତି।
ଆପଣମାନେ ତାଙ୍କ ସହ ଆଲୋଚନା କରିଛନ୍ତି।
କରିବାକୁ ଚେଷ୍ଟା କରୁଛୁ, ସେ ଇଗ୍ନୋର କରୁଛନ୍ତି ଆମକୁ।
କିନ୍ତୁ ସିଏ କହୁଛନ୍ତି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଶୁଣନ୍ତୁ, ଏଇଟା ଗୋଟେ
ପ୍ଲିଜ ପ୍ଲିଜ, ହାତ, ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଓକେ, ଆପଣ ଆରଡି କଲେଜ ଷ୍ଟୁଡେଣ୍ଟ?
ମୁଁ ଆରଡି କଲେଜର ଏକ୍ସ ଷ୍ଟୁଡେଣ୍ଟ।
ଓକେ।
ତ ମୁଁ ସେଇଠି କାଲି ନିଜେ ଥିଲି।
ଆପଣ କାଲି, ଗୋଟେ ସେକେଣ୍ଡ ପ୍ଲିଜ, ଗୋଟେ ସେକେଣ୍ଡ।
ଶୁଣନ୍ତୁ, ମୁଁ ନିଜେ
ଆପଣ ଶୁଣନ୍ତୁ, ଆପଣମାନେ ଷ୍ଟୁଡେଣ୍ଟ, କିନ୍ତୁ ଗତକାଲି ଯୋଉ ଫଙ୍କସନ ହେଇଥିଲା, ସେଠି ଅଣଛାତ୍ରୀମାନେ ଆସିଥିଲେ କି ଆସିନଥିଲେ?
ସିଏ ତ ପ୍ରେଜେଣ୍ଟ ନଥିଲେ, ସିଏ ପ୍ରେଜେଣ୍ଟ ନଥିଲେ କି ଇଏ ବି ପ୍ରେଜେଣ୍ଟ ନଥିଲେ।
ଓକେ, ଆପଣ କାଲି ପ୍ରେଜେଣ୍ଟ ଥିଲେ?
କାଲି ମୁଁ ବାହାରେ ଥିଲି। ଯେହେତୁ ମୁଁ ଏକ୍ସ ଷ୍ଟୁଡେଣ୍ଟ, ତ ମତେ ଭିତରେ ପଶିବାର କୌଣସି ଆଲାଉ ନାହିଁ, ତ ମୁଁ ସେଠି ବାହାରେ ହିଁ ଥିଲି।
ଅନ୍ୟ ଯଦି ଜଣେ ଅଣଛାତ୍ରୀ ହିସାବରେ ଯାଇପାରିଲେ ନାହିଁ, ଆପଣ କେଉଁଭଳି ଭାବରେ ଅଲଗାର ଯୋଉମାନେ ଅଲଗା ୟା ପୂର୍ବରୁ ଯୋଉମାନେ ଅତୀତରେ ପ୍ରେସିଡେଣ୍ଟ ଥିଲେ, ସେମାନଙ୍କୁ କେଉଁଭଳି ଭାବରେ ଅନୁମତି ଦିଆଗଲା?
ତାଙ୍କୁ କେମିତି ସେମାନେ ଆସିଲେ ସେଇ ବିଷୟରେ ଆମେ ଜାଣୁ। ମୁଁ ଆଉ ଗୋଟେ ଜିନିଷ କହିବା ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ଆପଣ କିଛି ଦୋଷ କଲେ କି ଆପଣ କିଛି କହିବାକୁ ଚାହିଁଲେ ଆପଣ ଫାର୍ଷ୍ଟ କାହାକୁ କହିବେ?
ନାଇଁ, ଏଇଟା ଆପଣଙ୍କର ରେସ୍ପନ୍ସିବିଲିଟି। ପ୍ଲିଜ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ପ୍ଲିଜ, ପ୍ଲିଜ, ସାଇଲେନ୍ସ।
ଆପଣଙ୍କ ମାଆଙ୍କୁ କହିବେ। ତ ଆପଣ ଆଉ କାହାକୁ କହିବେନି କି ଆପଣ ଦାଦା ଖୁଡ଼ିକୁ କାହାକୁ କହିବେନି। ତ ଯଦି ବି ସେମାନେ କିଛି ଅସୁବିଧା ହେଲା, ଯଦି ବି ଓଏସଡି ମ୍ୟାମ୍ ଇଗ୍ନୋର କଲେ, ତାଙ୍କର ଡ୍ୟୁଟି କି ସେମାନେ ଓଏସଡି ମ୍ୟାମଙ୍କ ସହିତ କଥା ହେବେ ଏନି ହାଉ। ସେମାନେ ଯଦି କଥା ନ ହେଲେ ସେଟା ଓଏସଡି ମ୍ୟାମଙ୍କ ଭୁଲ ନୁହେଁ କି ଆଉ କାହାର
ଓକେ, ଗୋଟେ ଆଉ ଗୋଟେ ବି କଥା ୟାରି ଭିତରେ ମ୍ୟାଡମ ଯେ ଯୋଉ ଗତକାଲି କିଛି ଗୋଟେ ଗତକାଲି କିଛି ଉଲ୍ଲଂଘନ ହେଇଥିଲା କି ଯେ ଯଦି ଅଣଛାତ୍ରୀ ମାନେ ଅଲଗା ମାନଙ୍କୁ ପ୍ରବେଶ କରିବାକୁ ସୁଯୋଗ ଦିଆଗଲା ନାହିଁ, ସେଠି ଅତୀତରେ ଯେଉଁମାନେ ବିଜୁ ଜନତା ଦଳର ଯେଉଁମାନେ ସମର୍ଥିତ କ୍ୟାଣ୍ଡିଡେଟ୍, ଯେଉଁମାନେ ରମାଦେବୀର ପ୍ରେସିଡେଣ୍ଟ ହୋଇଥିଲେ, ସେମାନଙ୍କୁ ଅନୁମତି ଦିଆଗଲା।
ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ। ଆଚ୍ଛା, ଆଉ ଗୋଟେ ଜିନିଷ, ଆଉ ଗୋଟେ ଶୁଣନ୍ତୁ।
ଏଇଟା ଗୋଟେ ୟା ଭିତରେ ଗୋଟେ ଡିଫରେନ୍ସ ଦେଖାଯିବ ନା ଦେଖାଯିବନି?
ଦେଖନ୍ତୁ, ଯେହେତୁ
ଆପଣ ନିଜେ ପ୍ରେସିଡେଣ୍ଟ, ଆପଣ ହୁଏତ କାହାର ସମର୍ଥିତ ହୋଇଥାଇ ପାରନ୍ତି, ବଟ୍ ରେସ୍ପନ୍ସିବିଲିଟି ଆପଣଙ୍କର ବର୍ତ୍ତମାନ ସମୟରେ କଲେଜର କିଛି ରେସ୍ପନ୍ସିବିଲିଟି ଆପଣଙ୍କ କାନ୍ଧ ଉପରେ ବି ଅଛି। ସେ ଦୃଷ୍ଟିକୋଣରୁ ଆପଣ ଉତ୍ତର ରଖନ୍ତୁ ଯେ ଯଦି ଅତୀତର କିଛି ପ୍ରେସିଡେଣ୍ଟକୁ ଆପଣମାନେ ସ୍କୋପ୍ ଦେଲେ କଲେଜ ଭିତରକୁ ଆସିବା ପାଇଁ, ତାହେଲେ ଜଣେ ଅଣଛାତ୍ରୀ ହିସାବରେ ସେ କାହିଁକି ଆସିପାରିନଥାନ୍ତେ?
ଦେଖନ୍ତୁ, ଯେହେତୁ କେତେ ଯେଉଁ ମିନିଷ୍ଟର ମାନେ ଆସିଥିଲେ ଆଉ ଆମର ଏମପି ଆସିଥିଲେ ଆଉ ଆମର ଏମଏଲଏ ଆସିଥିଲେ, ତାଙ୍କ ସହିତ ବି ସେମାନେ ଆସିପାରନ୍ତି, ତାଙ୍କ ପାଖରେ ବି ତାଙ୍କ ପାସ୍ ଥାଏ। ଆଉ ଗୋଟେ ଜିନିଷ, ଆପଣ ଯେଉଁ କ୍ୱେଶ୍ଚିନ୍ କଲେ, ଯେଉଁ ପଲିଟିକାଲ ପାର୍ଟି ଯେଉଁ ପଲିଟିକାଲ କଲର ଦିଆଯାଉଛି, ଦେଖନ୍ତୁ, ପଲିଟିକାଲ କଲର କେହି ଦଉନାହାନ୍ତି।
ପଲିଟିକାଲ କଲର ଦିଆଯାଉଛି।
ଆଜି ଆପଣ ଭିଜୁଆଲ ଦେଖିଲେ କୋଉମାନେ ପତାକା ଧରିଥିଲେ ଆଉ କୋଉମାନେ ଇନଭଲ୍ଭ ହେଇଥିଲେ।
ଓକେ, ପଲିଟିକାଲ କଲର ଆପଣମାନେ ଦଉଛନ୍ତି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ନର୍ମାଲ ରମାଦେବୀ ୟୁନିଭର୍ସିଟି ଫାଉଣ୍ଡେସନ ଡେ ଥିଲା। ଏଇଥିରେ ଗୋଟେ ଛୋଟ ଘଟଣାଟେ ହେଲା, ଖାଲି ଏମାନେ ନାହିଁ, ବହୁତ ପିଲା ବନ୍ଦ ରହିଲେ। ହେଲେ ସେଇମାନେ ହାଇଲାଇଟ୍ କଲେ କି ଆମକୁ ବନ୍ଦ କରି ରଖା ହେଲା। ଆଉ ସେଇ ଘଟଣା ନେଇକିନା ଆଜି ଏତେ ବଡ଼ ଷ୍ଟ୍ରାଇକ୍ କଲେ। ସେ ଷ୍ଟ୍ରାଇକ୍ରେ ମାତ୍ର 5 ଜଣ ଝିଅ ପିଲା ଥିଲେ, ବାକି ସବୁ ପୁଅ ପିଲା ଥିଲେ। ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରାହେଲା। ଆଉ ଯୋଉ କଲେଜ ସେ ପଢୁଛନ୍ତି, ନିଜ ଗୁରୁକୁ ଯିଏ ମାନୁନାହାନ୍ତି, ସେମାନେ କଣ କରିବେ? ନିଜ ଗୁରୁକୁ
ଏଇଟା ଗୋଟେ ଶୁଣନ୍ତୁ, ଏଇଟା ଗୋଟେ ହାଇ, ଏଇ ଯୋଉ ଶବ୍ଦ ଗୁଡାକ, ଏଇ ଶବ୍ଦ ଗୁଡାକ ପ୍ରକୃତରେ ପ୍ରାକ୍ଟିକାଲ ଲାଇଫରେ କେତେ ଥାଏ ଆଉ କେତେ ରିଅଲିଷ୍ଟିକ ଏଇଟା ଗୋଟେ ଥାଇପାରେ କିମ୍ବା ଏଇଟା ଗୋଟେ କେତେ ଆର୍ଟିଫିସିଆଲ ରହିଥାଇପାରେ?
ଆକ୍ଚୁଆଲି ଏଇଟା ଟୋଟାଲି ମିଡିଆ ହାଇଲାଇଟ୍ ରେ ହବାକୁ ହିଁ କରାହେଇଛି। ଯଦି
ଆଜ୍ଞା।
ସେମାନେ କହିଲେ ଯୋଉ ଅଣ୍ଡା ଫୋପାଡ଼ିବା କଥା କହିଲେ କି ଆମେ ସେଇଟା କିଛି କରିବୁନି, ତ କ୍ରାଇମ୍ କିଛି କରିପାରିବିନି। ସେଇ ପିଲା ଆର ବର୍ଷ କାର ପୋଡ଼ିକି କେମିତି 3 ଦିନ ଯାଇକି ଜେଲରେ ଥିଲେ, ସେଇ ଷ୍ଟୁଡେଣ୍ଟ,
ଓକେ, ଠିକ ଅଛି। ଆଉ ଗୋଟେ ସେକେଣ୍ଡ, ଜଷ୍ଟ ସେକେଣ୍ଡ। ପ୍ରକୃତ ଆଜ୍ଞା, ସିଓର।
କହିଲେ କି ଗୁରୁଙ୍କୁ ଆମେ ଆମେ ସମ୍ମାନ ଦେଇନାହାନ୍ତୁ।
ଆପଣମାନେ ସମ୍ମାନ ଦେଇନାହାନ୍ତି।
ଆପଣ ଇଲେକ୍ସନ ଟିକେ, ଇଲେକ୍ସନ ଯେବେ ହେଲା ତାର ପୂର୍ବ କଥା ଟିକେ ନାଇଁ, ନାଇଁ, ଯୋଉମାନେ କହିଲେ କି ଗୁରୁଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ସେମାନେ ବୋଧେ
ମୁଁ ଇଲେକ୍ସନକୁ ଏତେ ଅତୀତକୁ ଯିବିନି। ମୁଁ ଏତେ ଅତୀତକୁ ଯିବିନି ମ୍ୟାଡାମ, କାରଣ ମୋ ପାଖରେ ଶୁଣନ୍ତୁ, ମୁଁ ଗୋଟେ ଫୋକସ୍ କରୁଛି, ଗୋଟେ ଇସ୍ୟୁ ଉପରେ ଫୋକସ୍ କରିବା।
ବସିଥିଲେ, କଲେଜର କିଛି ପ୍ରୋବ୍ଲେମ ଥିଲା, ଇସ୍ୟୁ ଥିଲା, ସେମାନେ ସେଇଟାକୁ ନେଇକି ଷ୍ଟ୍ରାଇକ୍ କରିଥିଲେ। ସେମାନେ ବି କଲେଜରେ କିଛି ନ କହି ଏବେ ଯୋଉ ଗୁରୁଙ୍କ କଥା କହୁଛନ୍ତି, ସେଇ ସେଇ ଗୁରୁଙ୍କୁ ଅବମାନନା କରିଥିଲେ।
ଓକେ, ମୁଁ ପଏଣ୍ଟ ଟୁ the point ଆସିବା। ଗୋଟେ ପ୍ଲିଜ, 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 ମୁଁ ଗୋଟେ ପଏଣ୍ଟରେ ଆପଣଙ୍କୁ ଫୋକସ୍ କରିବାକୁ ଚାହେଁ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଫୋକସ୍ କରିବାକୁ ଚାହିଁବି ଯେ ପ୍ରକୃତରେ ଆପଣମାନେ ଯେଉଁ ପ୍ରସଙ୍ଗ ଉଠାଇଥିଲେ, ସେ ପ୍ରସଙ୍ଗ ବାସ୍ତବବାଦୀ ହେବା ଅପେକ୍ଷା ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା କି?
ଦେଖନ୍ତୁ, ଏଇଟା ଯେତେବେଳେ ହେଲା ସବୁଥିରେ ମିଡିଆରେ ସବୁଥିରେ ଦେଖେଇଲା, ତ ସେଇଟା ସମସ୍ତେ ଦେଖିଲେ।
ଏଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଯଦି 11:30 ବେଳେ ଏ ଘଟଣା ଘଟିଲା ଆପଣଙ୍କ ସହିତ, ଗଣମାଧ୍ୟମରେ ସନ୍ଧ୍ୟା 5:30ରେ ସମ୍ପର୍କିତ ଖବର ପ୍ରସାରଣ କରାଗଲା, ସନ୍ଧ୍ୟା 5:30 ପରଠାରୁ ଏ ସମ୍ପର୍କିତ ଖବର ପ୍ରସାରଣ କରାଗଲା। ଯଦି ଆପଣମାନଙ୍କ ପକ୍ଷରୁ କିଛି ବି ଅସୁବିଧା ହୋଇଥିଲା, 11:30ରୁ 5:30, ଏଇ ଯେଉଁ 6.5 ଘଣ୍ଟା, ଏଇ ଯେଉଁ 6 ଘଣ୍ଟାର ଅବଧି ରହିଲା, ଆପଣ ପୋଲିସ ନିକଟକୁ ଯାଇପାରିଥାନ୍ତେ, ଆପଣ କମ୍ପ୍ଲେନ୍ କରିପାରିଥାନ୍ତେ, ଆପଣ ନିଜ ଦଳର ଯେଉଁ ଅଧିକ ଲୋକମାନେ ଆଜି ଆସିଥିଲେ ସେମାନଙ୍କ ପାଖକୁ ଯାଇପାରିଥାନ୍ତେ। କାହିଁକି ଗଣମାଧ୍ୟମରେ ଆସିଲା ପରେ ଏ ସମ୍ପର୍କରେ ଆପଣ ସ୍ୱର ଉତ୍ତୋଳନ କଲେ? ଏଇଟା ଗୋଟେ ପଲିଟିକାଲ କଲର, ପଲିଟିକାଲ ମାଇଲେଜ ପାଇଁ।
ଆମେ ଯେତେବେଳେ ଲକ୍ ହେଲା ସେତେବେଳେ ଆମେ ମ୍ୟାମ୍କୁ କହିଲୁ, ମ୍ୟାମ୍ ଶୁଣିଲେନି। ତାପରେ ଆମେ ଯେତେବେଳେ କେତେବେଳେ ନିଜକୁ ଅନସେଫ୍ ମନେ କରୁ, ଫର୍ଷ୍ଟ କାହା ପାଖକୁ ଯାଉ? ପୋଲିସ ପାଖକୁ। କିନ୍ତୁ ପୋଲିସ ଯଦି ଆମକୁ ନିଜେ ନେଇକି ତା ଭିତରେ ପଶେଇଥିବ?
ଆପଣ କାହିଁକି ନିଜ କ୍ୟାମ୍ପସରେ ଆପଣ ନିଜକୁ ଅନସେଫ୍ ମନେ କରୁଛନ୍ତି? It's mind set ଆପଣମାନଙ୍କର।
ଆମେ ଶୁଣନ୍ତୁ, ଯେତେବେଳେ ବି ଆମେ ନିଜକୁ ଅସୁରକ୍ଷିତ ମନେ କରୁ, ଆମେ ପୋଲିସ ପାଖକୁ ଯାଉ ହେଲ୍ପ କରିବା ପାଇଁ। ପୋଲିସ ଆମକୁ ନେଇକି ଭିତରେ ତାଲା ପକେଇଲେ, ତ ଏଥିରେ ଆମେ ପୋଲିସ ପାଖକୁ କେମିତି ସହାୟତା ମାଗିବାକୁ ଯିବୁ? ଆମକୁ ସେ କଣ ପାଇଁ ତାଲା ପକେଇଲେ?
ଆପଣଙ୍କୁ ଯେଉଁ ଦଳର ନେତାମାନେ ଆଜି ଆପଣଙ୍କ ପାଇଁ ଆସିଲେ, ସାମ୍ନାକୁ ଆସିଲେ, ବିଧାନସଭାରେ ହଟ୍ଟଗୋଳ କଲେ, ରାସ୍ତାରେ ଅବରୋଧ କଲେ, ଯେଉଁମାନେ ଓଏସଡିଙ୍କ ସହିତ ଆଜି ଯାଇ ଆଲୋଚନା କଲେ, ଆପଣ ସେମାନଙ୍କ ନିକଟକୁ ଗତକାଲି 6 ଘଣ୍ଟା ସମୟରେ ଯାଇପାରିନଥାନ୍ତେ? ଯେଉଁ 6 ଘଣ୍ଟାର ସମୟ ଆପଣ ପାଇଲେ 11:30ରୁ ସନ୍ଧ୍ୟା 5:30 ଯାଏ, ସେଇ ସମୟରେ ଆପଣମାନେ କାହିଁକି ଗଲେନି? କାହିଁକି ଗଣମାଧ୍ୟମରେ ପ୍ରସାରଣ ହେଲା ପରେ ଆପଣଙ୍କ ଦଳର ନେତାମାନେ ସାମ୍ନାକୁ ଆସିଲେ?
ଗଣମାଧ୍ୟମ ବାଲେ ହିଁ ଲେଟ୍ରେ ପ୍ରକାଶିତ କରିଛନ୍ତି। ସେତେବେଳକୁ ତ ସେମାନେ
ଆମେ ତ କହୁଛୁ 6 ଘଣ୍ଟା ପରେ ସନ୍ଧ୍ୟା 5:30 ସମୟରେ ଆମେ ଖବର ପ୍ରସାରଣ କରିଥିଲୁ।
ସେଇଟା ଆମର ଦୋଷ ନାହିଁ। ଆମେ ଯେତେବେଳେ ଯେତେବେଳେ ଆମେ
ଯଦି ଆପଣ ନିଜକୁ ଅସୁରକ୍ଷିତ ମନେ କଲେ, ଆପଣ ଆପଣଙ୍କ ଦଳର ନେତାଙ୍କ କିମ୍ବା ଯେଉଁମାନଙ୍କୁ ଆପଣ ଭାବୁଛନ୍ତି କି ସେମାନଙ୍କ ନିକଟକୁ ଆପଣଙ୍କ ପ୍ରସଙ୍ଗ ଉଠାଇ ପାରିବେ।
କଲେଜ ଭିତରକୁ ବାହାର ପିଲାଙ୍କୁ କାହାକୁ ଆଲାଉ ନଥିଲା, ତ କଲେଜ ବାହାରକୁ ଆମେ ଭିତରକୁ କେମିତି ନେଇକି ଯିବୁ?
ନା, ଏଇଟା ଇସ୍ୟୁ ଠିକ ଅଛି, ଅଲଗା ଅଣଛାତ୍ରୀ ମାନେ କେମିତି ଗଲେ ଠିକ ଅଛି, କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ଯେ ଯଦି ଆପଣମାନେ 11:30 ସମୟରେ ଆପଣଙ୍କୁ ବନ୍ଦ କରାଗଲା, କାହିଁକି 5:30 ଯାଏଁ ଆପଣମାନେ ଚୁପ୍ ବସିଲେ? କାହିଁକି ବିରୋଧରେ ଆପଣମାନେ କଣ କରିଥିଲେ ସେଇ ସମୟ ମଧ୍ୟରେ?
ଚୁପ୍ ରହିନୁ, ଆମେ ଚୁପ୍ ରହିନୁ। ଆମେ ଚୁପ୍ ରହିନୁ, ଆମେ ସମସ୍ତଙ୍କ
ଗ୍ରହଣ ହିଁ କରିନାହାନ୍ତି।
କାହା ଆପଣମାନେ କାହା ନିକଟକୁ ପହଞ୍ଚିବାକୁ ଚେଷ୍ଟା କରିଥିଲେ? ଆପଣମାନେ କାହା ନିକଟକୁ ଯାଉଥିଲେ?
ପୋଲିସ ବାଲା ଆମେ ଲେକ୍ଚର ପାଖକୁ ଯାଇଛୁ।
କେଉଁ ଲେକ୍ଚରଙ୍କ ପାଖକୁ ଆପଣ ଯାଇଥିଲେ?
ପଦ୍ମଜା ମ୍ୟାମ୍ ଫାର୍ଷ୍ଟ ଆସିଲେ, ତାପରେ ବାଣୀ ମ୍ୟାମ୍ ଆସିଲେ। ବାଣୀ ପଦ୍ମଜା ମ୍ୟାମ୍ ଇଗ୍ନୋର କରି ପଳେଇଲେ। ଆମେ ବାଣୀ ମ୍ୟାମ୍ଙ୍କ ସହିତ କଥା ହେଇଥିଲୁ କି ମ୍ୟାମ୍ ଆମକୁ ଇଗ୍ନୋର କଲେ, ଏମିତି ଯିବାକୁ ଦେଲେନି ଫିଲ୍ଡ ଭିତରକୁ। ମ୍ୟାମ୍ କହିଲେ ମୁଁ କିଛି ଜାଣିନି, ମୁଁ ଷ୍ଟେଜରେ ଥିଲି, ମୁଁ କିଛି ବି ଜାଣିନି।
ଆଉ ଗୋଟେ ଆଜି ଓଏସଡିଙ୍କ ପକ୍ଷରୁ କୁହାଗଲା ଯେ ଯୋଉଠି ଫଙ୍କସନ ହଉଥିଲା ସେଟା ଫିଲ୍ଡରେ ହଉଥିଲା।
ଏଇଟା କଣ ପାଇଁ କୁହାଯିବ? ଆଜ୍ଞା।
ସେ ବିଲ୍ଡିଂରେ କାମ କ'ଣ ଥିଲା?
କୋଉ ବିଲ୍ଡିଂ?
ଆପଣମାନେ ଡାଇରେକ୍ଟ ଫିଲ୍ଡକୁ ଏଣ୍ଟ୍ରି କରିପାରିନଥାନ୍ତେ?
ପୋଲିସ ଆମକୁ ନିଜେ ନେଇକି ଗଲା ତା ଭିତରକୁ।
ଓକେ, ଗୋଟେ ମିନିଟ୍, ଲାଷ୍ଟ ଗୋଟେ ମିନିଟ୍ ଆପଣଙ୍କ ପାଇଁ, ଗୋଟେ ମିନିଟ୍ ଆପଣଙ୍କ ପାଇଁ, ଯେ ପ୍ରକୃତରେ ଏଇ ପ୍ରସଙ୍ଗ ଏୟା ସୃଷ୍ଟି କରୁଛି କି ଯେ ରାଜନୀତି କଲେଜ କ୍ୟାମ୍ପସକୁ ଅଧିକା ପ୍ରଭାବିତ କରୁଛି, ଅଧିକା କଳୁଷିତ କରୁଛି, ଯୋଉଠି ପାଠ ପଢ଼ାଯିବା କଥା ସେଠି ରାଜନୀତି ଏଣ୍ଟ୍ରି ମାରୁଛି କି?
ଦେଖନ୍ତୁ, ରାଜନୀତି ଏଣ୍ଟ୍ରି ମାରୁନି, ରାଜନୀତିକୁ ପ୍ରବେଶ କରିଯାଇଛି। ଆଉ ଆପଣ କହିଲେ କି ମୁଁ ମୂଳରୁ ବିଜେଡି ତରଫରୁ ଜିତିଛି ବୋଲି ମୁଁ
ନାଇଁ, ମୁଁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ, ମୁଁ ଆପଣଙ୍କୁ ସମର୍ଥିତ ପ୍ରାର୍ଥୀ ହିସାବରେ ଉପସ୍ଥାପନ କରିଛି।
ଦେଖନ୍ତୁ, ଆଜି ଯୋଉ ଷ୍ଟ୍ରାଇକ୍ ହଉଥିଲା, ସେମାନେ ଆଜି ଏନ୍ଏସ୍ୟୁଆଇ ବୋଲି ସେମାନେ NSUI, National Student Union of India, student union, ଯଦି ସେଇଟା ଷ୍ଟୁଡେଣ୍ଟ ୟୁନିୟନ, ତାହେଲେ କଂଗ୍ରେସ ନେତାମାନେ ସେଠି ଥିଲେ କାହିଁକି? ଆଉ ତାଙ୍କର ଯୋଉ ଗୋଟେ ରାଲି ହେଇଥିଲା, ତାହେଲେ ତାଙ୍କ ରାହୁଲ
ଏଇଟା ବି କିଛି ଅଛପା କଥା ନୁହେଁ ଯେ କାହା ସମର୍ଥନରେ କିଏ ଜିତନ୍ତି, କ'ଣ ହୁଏ, କିଛି ଗୋଟେ ଅଛପା କଥା ନୁହଁ। ମୋର ସିଧାସଳଖ ଆପଣଙ୍କୁ ପ୍ରଶ୍ନ ଥିଲା, ଆପଣ ଲାଷ୍ଟ କମେଣ୍ଟ ରଖିବେ ଆପଣଙ୍କର ମତର, ଯେ ପ୍ରକୃତରେ ଏଜୁକେସନାଲ ଇନଷ୍ଟିଚ୍ୟୁସନ ଯେଉଁଠିକି ଆପଣମାନେ ପାଠ ପଢ଼ିବାକୁ ଆସନ୍ତି, ସେଠି ରାଜନୀତି ଅଧିକା ପ୍ରଭାବ ବିସ୍ତାର କରୁଛି କି? ପାଠ ପଢ଼ାଠାରୁ ସମସ୍ତେ ଦୂରାଉଛନ୍ତି, ରାଜନୀତି ପ୍ରଭାବ ବିସ୍ତାର କରୁଛି, ଯେତିକି କଲେଜରେ ଉନ୍ନତି ହେବା କଥା ହେଇପାରୁନି, ଯେଉଁମାନେ ଏକାଡେମିସିଆନ୍ ଅଛନ୍ତି ସେମାନଙ୍କୁ ମଧ୍ୟ ନାନା ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ଏଭଳି ଗୋଟିଏ ସ୍ଥିତି ପ୍ରମୁଖ ବିଶ୍ୱବିଦ୍ୟାଳୟ, ପ୍ରମୁଖ କଲେଜ ଗୁଡ଼ିକରେ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଆମର ଇଲେକ୍ସନ ହେଉଛି, ସେ ଇଲେକ୍ସନରେ ମୋର ଅପୋନେଣ୍ଟ ପାର୍ଟି ମୋଠୁ 438 ଭୋଟ ହାରିଥିଲେ।
ପଲିଟିକାଲ କମେଣ୍ଟ ନୁହଁ, ମୁଁ ଅନେଷ୍ଟ ଆନ୍ସର, ଆଜ ଏ ଷ୍ଟୁଡେଣ୍ଟ, ପ୍ରେସିଡେଣ୍ଟ ହିସାବରେ ନୁହଁ, ଆଜ ଏ
ମୁଁ କହୁଛି। ତ ସେଥିଲାଗି ଏଜୁକେସନ ଯେଉଁ ଆମର ଇଏ ହେଉଛି, ଆମମାନଙ୍କ କ୍ଲାସ୍ ହେଉଛି, ସେ କ୍ଲାସ୍ରେ ଯେଉଁମାନେ ଆମ ଅପୋନେଣ୍ଟ ପାର୍ଟି ଅଛି କି ଯେଉଁମାନେ ବିଶୃଙ୍ଖଳିତ ସୃଷ୍ଟି କରୁଛନ୍ତି, ସେମାନେ ହିଁ ରାଜନୀତିକୁ କଲେଜ ଭିତରେ ଏଣ୍ଟ୍ରି କରାଉଛନ୍ତି।
ଓକେ, ଠିକ୍ ଅଛି। ଲାଷ୍ଟ କମେଣ୍ଟ ଆପଣଙ୍କର, ଆପଣମାନେ ରାଜନୀତିକୁ ଏଣ୍ଟ୍ରି କରାଉଛନ୍ତି କି? ଏଇ ପ୍ରଶ୍ନ ଏଥିପାଇଁ, ଆପଣ ନିଜେ କ'ଣ ଅନୁଭବ କରୁଛନ୍ତି ଜଣେ ଛାତ୍ରୀ ହିସାବରେ ଯେ ଏଜୁକେସନ ଅପେକ୍ଷା ପଲିଟିକ୍ସ ଅଧିକା ପ୍ରଭାବ ବିସ୍ତାର କରୁଛି?
ଦେଖନ୍ତୁ, ଏଇଟା ଯୋଉ ତାଲା ପକେଇ ରଖା ହେଲା,
Not a political comment, honest comment as a student.
ସେଇଟା ତ ମୁଁ କହୁଛି, ଆମେ ଆଜ ଏ ଷ୍ଟୁଡେଣ୍ଟ ହିସାବରେ ଯାଇଥିଲୁ ଗୋଟେ ଏଜୁକେସନାଲ ଆଟମୋସ୍ଫିୟରରେ, କିନ୍ତୁ ଏଇଟା ଯୋଉ ତାଲା ପକେଇ ରଖା ହେଲା, ଏଇଟା ହେଲା ଫୁଲି ଗୋଟେ ପଲିଟିକ୍ସ ହିଁ ହେଲା, କାହିଁକି ନା ସିଏ ସେମାନେ ଅସୁରକ୍ଷିତ ମନେ କଲେ।
ଗୋଟେ ସେକେଣ୍ଡ, ଓକେ।
ସେମାନେ ସେଇଟା ଅସୁରକ୍ଷିତ ମନେ କରୁଥିଲେ, ସେଇଟା ସେମାନେ ପଲିଟିକାଲି ହିଁ ଅସୁରକ୍ଷିତ ମନେ କରୁଥିଲେ କି ସେମାନଙ୍କର
ମୁଁ ଏଯାଏ ଏଇ ପ୍ରସଙ୍ଗ ବୁଝିପାରୁନାହିଁ ଯେ ଅସୁରକ୍ଷିତ ଶବ୍ଦ କାହିଁକି ଆସୁଛି କଲେଜ କ୍ୟାମ୍ପସକୁ, କ'ଣ ପାଇଁ ଆସୁଛି?
ସେ କହିଲେ ନା, ନିଜେ କହିଲେ, ଏଇ ତ
ଆମେ ଯେତେବେଳେ ତାଲା ପକେଇକି ରଖା ହେଇଥିଲା, ମିନିମମ୍ ଆମେ 10-15 ଜଣ ଥିଲୁ। ଆମେ ସମସ୍ତେ ପ୍ରତିବାଦ କଲୁ, ତାଲା ଖୋଲ, ତାଲା ଖୋଲ, ତାଲା ଖୋଲ, କେହି ଖୋଲିଲେନି।
କାହିଁକି?
ଆମେ ବାହାରକୁ ଯିବାକୁ ଗୋଟେ ଚିଫ୍ ଗେଷ୍ଟ
କାରଣ ଆପଣ 15 ଜଣ ସେ ଗେଟ୍ ପଛପଟେ ନଥିଲେ, ଆପଣଙ୍କ କଲେଜର କିଛି ଅଧିକାରୀ ମଧ୍ୟ ଥିଲେ, ସେ କଲେଜ ପଛପଟେ ଆଉ କିଛି ବ୍ୟକ୍ତି ବିଶେଷ ମଧ୍ୟ ରହିଥିଲେ,
ଅଧିକାରୀ
ମିଡିଆ ପର୍ସନ୍ସ ବି ଥିଲେ। ଓକେ।
ମିଡିଆ ପର୍ସନ କେହି ନଥିଲେ। ଅଧିକାରୀ ଯୋଉମାନେ ବି ଥିଲେ, ଅଧିକାରୀ ଯୋଉମାନେ ବି ଥିଲେ, ସେମାନେ ତାଙ୍କ ଅଫିସରେ ଅଛନ୍ତି, ସେମାନେ ଅଫିସରେ ଅଛନ୍ତି, ସେମାନେ ଆଜ ୟୁଜୁଆଲି ରହିବେ।
ଗୋଟେ second।
ଆଜ ୟୁଜୁଆଲି ସେମାନେ
Short comment, short comment.
ଗୋଟିଏ ପିଲା ଯାଇକି ଆପଣ ସେପଟେ ଷ୍ଟାଣ୍ଡ କରିଛନ୍ତି, ସେହି ଗୋଟିଏ ପିଲା ଆସି କହିଲେ ତାଲା ଖୋଲ, ସଙ୍ଗେ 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 କହିଲେ କି ମୋର ତାଲା କଲେଜ ଜଲ୍ଦି ଖୋଲ, ସେ ତାଲା ସଙ୍ଗେ ସଙ୍ଗେ ଖୋଲା ହେଲା।
ଆପଣ ମତେ address କରନ୍ତୁ।
ଯେ ଆମେ କହୁଥିଲୁ, ଆମେ ସେ ତାଲା ଖୋଲା ନଥିଲା।
ଓକେ, ଠିକ ଅଛି। ଆପଣ କହିଥିଲେ ତାଲା ଖୋଲିବା ପାଇଁ, ଆପଣ ଗୋଟେ ସେକେଣ୍ଡ, ମୁଁ ଲାଷ୍ଟ କମେଣ୍ଟ ନେବି, ଆଲୋଚନା ଶେଷ କରିବି। ଆପଣ କହିଥିଲେ ତାଲା ଖୋଲିବା ପାଇଁ, ଆପଣଙ୍କ ପାଇଁ ତାଲା ଖୋଲା ଯାଇଥିଲା କି?
ଦେଖନ୍ତୁ, ମୁଁ ପୁରା First ମୁଁ ପୁରା ଏଲାବୋରେଟଲି କହିବାକୁ ଚାହେଁ।
Yes or no?
ଫାର୍ଷ୍ଟ ଯେତେବେଳେ ତମେ ମାନେ ପଶିଲ,
No, ଆପଣ ମତେ address କରନ୍ତୁ।
ସେତେବେଳଠୁ ମୁଁ ଗେଟ୍ ପାଖରୁ ପୁରା ଗେଟ୍ ପର୍ଯ୍ୟନ୍ତ, ମାନେ ଯେହେତୁ ମତେ ସେଇଟା ଦିଆ ହେଇଥିଲା କି ସେଇ ଜାଗାଟା ରହିବ, ପିଲାମାନଙ୍କୁ ଚେକ୍ କରିବା, ମୁଁ ସେ ତାଙ୍କ ସହିତ ହିଁ ଥିଲି। ଯେତେବେଳେ ଗେଟ୍ଟା ପକା ହେଲା, ସେତେବେଳେ ତିନିଟା ଗେଟ୍ ଆଟ୍ ଏ ଟାଇମ୍ ପକା ହେଇଥିଲା, କାରଣ ଡିସ୍ପେନ୍ସରୀ ପଟେ ଯୋଉ ଆମର ଗେଟ୍ ଅଛି ସେଟା ଖୋଲା ହେଇଥିଲା। ତ ସେଇ ଟାଇମରେ ସେପଟେ ଗେଟ୍ ବି ବନ୍ଦ ହେଇଥିଲା, ଏପଟେ ଗେଟ୍ ବି ବନ୍ଦ ହେଲା।
ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଥିଲି, ଯେତେବେଳେ ଅଲଗା ଛାତ୍ରୀମାନଙ୍କୁ ତାଲା ପକାଯାଇଥିଲା, ସେତେବେଳେ ଆପଣ ମଧ୍ୟ ସେଠି ଥିଲେ, ଆପଣଙ୍କ ପାଇଁ ତାଲା ଖୋଲା ଯାଇଥିଲା? ଆପଣଙ୍କ ପାଇଁ, ପ୍ଲିଜ।
Visual ଦେଖିବ, visual ଦେଖିବ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ। ଆପଣ ସେଠି ଉପସ୍ଥିତ ଥିଲେ ଏବଂ ଆପଣ ସେଠି ଉପସ୍ଥିତ ଥିଲେ?
ହଁ, ଥିଲି।
ଆପଣଙ୍କ ପାଇଁ ତାଲା ଖୋଲାଗଲା?
ମୋ ପାଇଁ ତାଲା ଖୋଲା ଯାଇନି, କାରଣ ପକା ହେଲା ସିଏମ୍ ଗଲା ପରେ ସାଙ୍ଗେ ସାଙ୍ଗେ ତାଲା ଖୋଲା ହେଇଥିଲା।
ସମସ୍ତଙ୍କ ପାଇଁ ଏକାଥରେ ଖୋଲା ଯାଇଥିଲା।
ଯେହେତୁ
ସମୟ ସରିଯାଇଛି, ମୁଁ ଆଲୋଚନାକୁ ସାରିବାକୁ ଚାହିଁବି। ଅନେକ ଅଭିଯୋଗ ଆସିଲା, ଅନେକ ଅଭିଯୋଗ ଆସିଲା, ଅନେକ ପ୍ରତି ଅଭିଯୋଗ ବି ଆସିଲା, କିନ୍ତୁ ଏହାରି ଭିତରେ ଗୋଟେ ସବୁଠାରୁ ବଡ଼ କଥା ଏବଂ ବଡ଼ ଚିନ୍ତାଜନକ ବିଷୟ ଯେ ଯୋଉଟା ଗୋଟେ ଶିକ୍ଷାନୁଷ୍ଠାନ ଯେଉଁଠିକି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସନ୍ତି, ସେଠି ରାଜନୀତି ଅଧିକା ପ୍ରଭାବ ବିସ୍ତାର କରେ କି? ଏଭଳି ଗୋଟିଏ ପ୍ରସଙ୍ଗକୁ ନେଇ ବିତର୍କ ବ୍ରେକ୍ ପରେ କରିବା, ଯେଉଁଠି ତମାମ ବରିଷ୍ଠ ନେତା ଆମ ସହିତ ସାମିଲ ହେବେ, ସେମାନଙ୍କ ସହିତ ଆମେ ଆଲୋଚନା କରିବା ଯେ ରାଜନୈତିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଗୁଡ଼ିକ ରାଜନୀତିର ଏକ ପ୍ରମୁଖ କେନ୍ଦ୍ରରେ ପରିଣତ ହୋଇସାରିଛନ୍ତି କି, ଯେଉଁଥିପାଇଁ ମାଇଲେଜ ନେବା ପାଇଁ ଏକ ପ୍ରସଙ୍ଗ ତିଆରି କରି ଦିଆଯାଉଛି, ଯାହାକୁ ଏକ ପଲିଟିକାଲ କଲର ଦେଇ ଦିଆଯାଉଛି। ଛୋଟ ବ୍ରେକ୍ ପାଇଁ ଅଟକିବା, ବ୍ରେକ୍ ପରେ ଆମର ବିତର୍କ ଜାରି ରହିବ, ଯେଉଁଠି ତମାମ ବରିଷ୍ଠ ନେତା ଆମ ସହିତ ଉପସ୍ଥିତ ରହିବେ।